ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର, ଜୟ ଓଡ଼ିଶା, ଜୟ ଓଡ଼ିଆ। ମୁଁ ଏସ୍ଏସ୍ସି ପ୍ରଡକ୍ସନ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସୂର୍ଯ୍ୟକାନ୍ତ। ଆମ ପାଖରେ ଅଛନ୍ତି ଆମର ପ୍ରିୟ ଅତିଥି। ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଜଣେଇ ଦେଉଛି, ସେ ଜଣେ ପୋଷ୍ଟ ମାଷ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି। ତା ସହିତ ଆଧ୍ୟାତ୍ମିକ ଉପରେ ତାଙ୍କର ଜ୍ଞାନ ରହିଛି। ଆଧ୍ୟାତ୍ମିକ ଜ୍ଞାନ, ଶରୀର ତତ୍ତ୍ୱ ଉପରେ ଯେହେତୁ ଜ୍ଞାନ ରହିଛି, ତାଙ୍କଠୁ ମଧ୍ୟ କିଛି ଶିଖିବା। ଆଉ ସେ ଶିଖିବା, ଆପଣମାନେ ଶିଖିବେ, ମୁଁ ମଧ୍ୟ ଶିଖିବି। ଦେଖିବା ତା ସହିତ ଆମ ଚର୍ଚ୍ଚାରୁ କ'ଣ ଫୁଟିକି ବାହାରୁଛି ଆଗକୁ ଦେଖିବା ଆଉ କ'ଣ ଅଛି। ତ welcome to our channel.
ନମସ୍କାର ଦର୍ଶକ ବନ୍ଧୁ।
ନାଁଟି ହେଉଛି ଅତି ସୁନ୍ଦର, ନାଁଟି ହେଉଛି ଭବାନୀ ପ୍ରସାଦ କର।
କର।
କର ମାନେ ହାତ କୁହନ୍ତି, ହାତ ହସ୍ତକୁ କର ମଧ୍ୟ କୁହନ୍ତି, ମାନେ ତାଙ୍କ ହାତ ପୁରା ଖୋଲା କହିପାରିବେ। ଓକେ ଭବାନୀ ବାବୁ, ଆପଣଙ୍କ ସହିତ କଥା ହେବା ଆଜିର ସକାଳରେ। ଆପଣଙ୍କର କିଛି ଆମ ଚ୍ୟାନେଲକୁ କିଛି କହିବେ?
ନିଶ୍ଚୟ ମୁଁ
ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁଙ୍କୁ କିଛି କହିବେ?
ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମର ସୂର୍ଯ୍ୟକାନ୍ତ ଭାଇଙ୍କର ଚ୍ୟାନେଲ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ଦେଖେ ତାଙ୍କର ସବୁ ଚ୍ୟାନେଲ, ସବୁ ପୋଷ୍ଟ ଗୁଡ଼ାକ ଦେଖେ ଆଉ ବହୁତ ଭଲ ଲାଗେ। ଆଉ ମୁଁ
ନାଇଁ, ଚ୍ୟାନେଲ ଉପରେ ବେଶୀ ପ୍ରଶଂସା କରନ୍ତୁ ନା, ଆମେ ମୁଖ୍ୟ ଟପିକ ଉପରେ ଯିବା, ନହେଲେ ଲୋକମାନେ ବୋରିଂ ହେବେ ଆଜ୍ଞା। ଚ୍ୟାନେଲକୁ ତ ଲୋକ ଦେଖୁଛନ୍ତି, ଆମେ ଲୋକଙ୍କୁ ବୋରିଂ କରିବାନି। ଦର୍ଶକ ବନ୍ଧୁ ଆମର, ସେମାନେ ଆମ ପ୍ରିୟ ନିଜର। ତ ଆମର କଥା ହେଉଛି, ମୁଁ କହିବା କଥା ସତରେ ପ୍ରଥମ ପ୍ରାୟୋରିଟି ପ୍ରତିଟି ମଣିଷର, ମୁଁ ଯେତିକି ଆଜି ଯାଏଁ ବୁଝିଲି, ଡେରିରେ ବୁଝିଲି କିନ୍ତୁ ନିଶ୍ଚୟ ବୁଝିଲି ଆଜ୍ଞା। ପ୍ରଥମ କଥା, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ଶରୀର, ହେଲ୍ଥ। ତ ତାକୁ ନେଇକି ଆପଣଙ୍କ ମତାମତ କ'ଣ, ଆପଣ କ'ଣ କହିବାକୁ ଚାହାନ୍ତି?
ନାଇଁ, ଆମର ଗୋଟେ କଥା ଅଛି, ପହେଲା ସୁଖ ନିରୋଗୀ କାୟା। ପ୍ରଥମ ସୁଖ ହେଉଛି ନିରୋଗୀ କାୟା। ଶରୀର ଯଦି ସୁସ୍ଥ ରହିଛି, ସେଇଟା ହିଁ ପ୍ରଥମ ସୁଖ। ସୁଖ ସମସ୍ତଙ୍କର ସୁଖ ଦରକାର। ତେଣୁ ସୁଖର ଡେଫିନେସନର ପ୍ରଥମ ସୁଖ ହେଉଛି ନିରୋଗୀ କାୟା। ତ ସେଇଟା ପ୍ରଥମେ ଜାଣିବା ଦରକାର।
ଦର୍ଶକ ବନ୍ଧୁ ବି ଟିକେ କୁହନ୍ତୁ।
ହଁ, ନାଇଁ, ଆମର ଜୀବନ ଅଛି ମାନେ ଯେପର୍ଯ୍ୟନ୍ତ ଆମର ଶରୀର ଅଛି, ସେ ପର୍ଯ୍ୟନ୍ତ ଆମର ଶରୀର କେମିତି ସୁସ୍ଥ ହେବ ସେ ବିଷୟରେ ଆମର ବେସିକ୍ ନଲେଜ, ମିନିମମ୍ ସାମାନ୍ୟ ଜ୍ଞାନ ରହିବା ନିହାତି ଦରକାର। ନହେଲେ ଆମେ ସୁସ୍ଥ ରହିପାରିବାନି ଯଦି, ତାହେଲେ ବାକି ଆଉ ସବୁ କିଛି ମାନେ ନଷ୍ଟ, ଆଉ କିଛି ଲାଭ ନାହିଁ କୌଣସିଥିରେ।
ଭବାନୀ ବାବୁ, ଆମର ଯାହା କଥା ହେଉଛି, ଆମେ ମଧ୍ୟ ଯାହା ପଢ଼ିଛୁ, ସମସ୍ତେ ପଢ଼ିଛନ୍ତି, କିନ୍ତୁ କାମରେ ଲଗେଇବାଟା ମାନେ ଏକ୍ଜିକ୍ୟୁସନ ଯୋଉଟା କୁହନ୍ତି, ଏକ୍ଜିକ୍ୟୁଟ କରିବା, ସେଟା ମୁଖ୍ୟ କଥା।
ତାକୁ ଇମ୍ପ୍ଲିମେଣ୍ଟ କରିବା।
ଇମ୍ପ୍ଲିମେଣ୍ଟ କରିବାଟା ମୁଖ୍ୟ କଥା। ତ ମୁଁ ବି ମଧ୍ୟ ପଢ଼ିଛି। ପଢ଼ିଛି କ'ଣ, ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ଯିଏ ହେଲ୍ଦି ରହିଥିବ ତାକୁ ଆମେ ହେଲ୍ଦି ପର୍ସନ କହୁଛେ। ତ ଜଣେ ଫିଜିକାଲି ରହିଥିବ, ମେଣ୍ଟାଲି ନଥିବ ବା ସ୍ପିରିଚୁଆଲି ହେଲ୍ଦି ନଥିବ, ତାକୁ ବି ଆମେ କମ୍ପ୍ଲିଟ ହେଲ୍ଦି କହିପାରିବା ନାହିଁ। ଜଣେ ଖାଲି ଜିମ୍ ଯିବ, ଫିଗର ରଖିବ, କିନ୍ତୁ ମେଣ୍ଟାଲି ହେଲ୍ଦି ନଥିବ କି ସ୍ପିରିଚୁଆଲି ହେଲ୍ଦି ନଥିବ, ତାକୁ ମଧ୍ୟ ହେଲ୍ଦି କହିପାରିବା ନାହିଁ। ତ ଆପଣ ଯେହେତୁ ସ୍ପିରିଚୁଆଲ ଉପରେ ନଲେଜ ରଖନ୍ତି, ଜଣେ ଫିଜିକାଲ ଫିଟ୍ ରହିଲା, ଜଣେ ଫିଜିକାଲ ଫିଟ୍ ରହିଲେ ଓବିୟସଲି ତା ମେଣ୍ଟାଲି ଫିଟ୍ ରହିବ। ତ ସ୍ପିରିଚୁଆଲ ଫିଟ୍ ରହିବା ପାଇଁ ସେ କ'ଣ କରିବା ଦରକାର?
ନାଇଁ, ସବୁ ଜିନିଷ ସ୍ପିରିଚୁଆଲିଟିଟା ଗୋଟେ ଅଲଗା ଜିନିଷ ନୁହଁ। ପ୍ରଥମେ ଆମେ ଜାଣିବା ଦରକାର ଯେ ସ୍ପିରିଚୁଆଲିଟିଟା ଗୋଟେ ଶରୀର ଆଉ ମନ ୟାର ଗୋଟେ ଅଲଗା ଜିନିଷ ନୁହଁ। ଏଇଟା ଇନକ୍ଲୁଡ଼ିଂ, ମାନେ ଶରୀରରେ ବି ସ୍ପିରିଚୁଆଲିଟି ଅଛି, ମନରେ ବି ସ୍ପିରିଚୁଆଲିଟି ଅଛି, ସ୍ପିରିଚୁଆଲିଟିରେ ବି ଶରୀରର ରୋଲ୍ ରହୁଛି। ତେଣୁ ଏ ସବୁ ପରସ୍ପର ସହିତ ମାନେ ମିଶିକି ଅଛନ୍ତି। ତ ଆମେ ଧରନ୍ତୁ ଗୋଟେ ଉଦାହରଣ ସ୍ୱରୂପ, ଆମେ ସକାଳୁ ଉଠିଲେ, ସକାଳୁ ଉଠିବାଟା ଶରୀର ପାଇଁ ଭଲ, ମନ ପାଇଁ ବି ଭଲ, କାହିଁକି ସେ ସମୟରେ ଫ୍ରେଶ ବାତାବରଣ ବହୁତ ଭଲ
ଟିକେ ଟିକେ ଜଷ୍ଟ ଅଟକେଇବି। ଆମେ ଅଟକି ଯାଉଛେ, ହେଲେ ଭାଇଙ୍କ ପାଖରେ ଥିଲେ ଭାଇଙ୍କ ଝିଆରୀ।
ଝିଅ।
ଝିଅ ଟିକେ ଡାକିବେ।
ଆଚ୍ଛା, ବସ ଏଇଠି।
ଆଜ୍ଞା। ଆପଣମାନଙ୍କର ଆଖି ପଳେଇଥିବ ଝିଅ ପାଖକୁ, ମୋର ମଧ୍ୟ ପଳେଇଲା ଆଜ୍ଞା। ନିହାତି ଯିବା ସ୍ୱାଭାବିକ କଥା ଆଜ୍ଞା। ଆମେ ଡିଷ୍ଟ୍ରାକ୍ଟ ହେଇଯାଉଛେ, କିନ୍ତୁ ଭାଇନା ଦେଖନ୍ତୁ, ଭାଇନା କଥା କହୁଥିଲେ, ମୁଁ ତାଙ୍କୁ ଅଟକେଇ ଦେଲି, ସେ ଡିଷ୍ଟ୍ରାକ୍ଟ ହେଲେନି। ଏଇଟା ହଉଛି ତାଙ୍କ ଆଧ୍ୟାତ୍ମିକତାର, ବା ସେ ସେତିକି ଆଧ୍ୟାତ୍ମିକତାକୁ ଜାଣିକି ନିଜ ଲାଇଫଟାକୁ ବାଲାନ୍ସ କରିଛନ୍ତି, ସେ ଡିଷ୍ଟ୍ରାକ୍ଟ ହଉନାହାନ୍ତି। ହଁ, ଆମେ ତ ଏବେ ଡାକିଲୁ, ସେଥିପାଇଁ ସେ ଦେଖିଲେ ଆମ ଝିଅଟି ବହୁତ କ୍ୟୁଟ୍ ହେଇଛି, ସୁନା ପିଲା, ବଢ଼ିଆ ଝିଅ ଆମର ବହୁତ ସୁନ୍ଦର, ଆଗକୁ ବଢ଼। ଆମେ ସେତିକି କହିବା ସହିତ ଆମ ଆଲୋଚନାକୁ ଆମେ ଆଗକୁ ବଢ଼ିବା। ହଁ, ଆମେ କଥା ହଉଛେ ତ କଥା
ଆମେ କଥା ହଉଥିଲେ ଶରୀର ଯୋଉ ସକାଳୁ ଉଠିବା ବିଷୟରେ, ବ୍ରାହ୍ମ ମୁହୂର୍ତ୍ତରୁ ଧରନ୍ତୁ ଆମେ ଉଠିଲେ, ତ ୟା ଦ୍ୱାରା ଆମକୁ ତିନିଟା ଯାକ ବେନିଫିଟ ମିଳିବ। ଶରୀର ସୁସ୍ଥ ରହିଲା, ମନ ବି ସୁସ୍ଥ ରହିବ, କାରଣ ସେଟା ବାତାବରଣ ସେତେବେଳେ ବହୁତ ଶୁଦ୍ଧ ଥାଏ, ମନକୁ ଭଲ ଭାଇବ୍ରେସନ, ପଜିଟିଭ ଭାଇବ୍ରେସନ ଆସିବ। ତ ସ୍ପିରିଚୁଆଲି ବି ଆମେ ବେନିଫିଟ ହବା। ତେଣୁ ଏଇ ଗୋଟେ ଆକ୍ଟ, ଗୋଟେ କାମ ଯୋଉଟାକି ତିନିଟା ଯାକକୁ ବେନିଫିଟ ଦେବ। ତ ସେମିତି ଅନେକ ଗୁଡ଼ିଏ ଅଛି। ଆମର ଯୋଉ ଜୀବନଶୈଳୀ ଅଛି, ଦୈନନ୍ଦିନ ଜୀବନଶୈଳୀ, ଆମେ ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ତ ସେ ସବୁ ସମୟ ଭିତରେ ଆମେ ଏକାଥରେ ତିନିଟା ଯାକ ଉପରେ କାମ କରିବା। ଏମିତି ନାହିଁ କି ଏଇଟା ଶରୀର ପାଇଁ କରିବା, ଆଉ ଗୋଟେ ମନ ପାଇଁ କରିବା, ତାପରେ ଆଉ ଗୋଟେ ସ୍ପିରିଚୁଆଲିଟି ପାଇଁ ସ୍ପେଶାଲ ଘଣ୍ଟାଟେ କାଢ଼ିକି ଧ୍ୟାନ କରିବା, ଏମିତି ନୁହେଁ। ଜିନିଷଟା ହେଉଛି ସବୁ ସାମଗ୍ରିକ। ଇନିସିଆଲି କ'ଣ ହୁଏ, ଯେମିତି ଆମେ ଗୋଟେ ଉଦାହରଣ ଦେବି। ଯେମିତି ଆମେ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଥିଲେ ଯେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ପାରିବାନି, ଆଉ 3ରୁ 5 ଫେଡ଼ି ପାରିବାନି। କିନ୍ତୁ ଯେତେବେଳେ ହାୟର କ୍ଲାସକୁ ଗଲେ, 3ରୁ 5 ବାସ୍, ଏକ୍ଜାକ୍ଟଲି ସେମିତି ଆମେ ଯେତେବେଳେ ପ୍ରଥମେ ଶରୀର, ମନ, ପ୍ରାଣ ବା ଆଧ୍ୟାତ୍ମିକ ବିଷୟରେ ଆମେ ପ୍ରଥମେ ଜାଣିବା ଷ୍ଟାର୍ଟ କରୁଥାଏ, ସେତେବେଳେ ଭାବୁଥାଏ କି ଏଇଟା ଶରୀର ପାଇଁ କରିବା, ଏଇ କାମଟା ମନ ପାଇଁ,
ମାଇନସ୍ 2 ହେଇଗଲା। ବହୁତ ସାରା କନଫ୍ୟୁଜନ ଆସୁଛି, ବହୁତ ଲୋକ
ଏଇ କାମଟା ଆଧ୍ୟାତ୍ମିକତା ପାଇଁ। କିନ୍ତୁ ଯେତେବେଳେ ଟିକେ ଆମେ ବଡ଼ ଏଇ ଲାଇନରେ ଟିକେ ଗ୍ରୋ କରିଯିବା, ମ୍ୟାଚୁର ହେଇଯିବା, ସେତେବେଳେ ଆମେ ଜାଣିବା ଯେ ଏମିତି କୌଣସି କାମ ନାହିଁ ଯୋଉଟା କି କେବଳ ସ୍ପିରିଚୁଆଲ, କେବଳ ଫିଜିକାଲ ବା କେବଳ ମେଣ୍ଟାଲ।
ମ୍ୟାଚୁର, ଆଜ୍ଞା। Spiritual।
ପ୍ରତ୍ୟେକ ଆକ୍ଟ, ପ୍ରତ୍ୟେକ
ପ୍ରତ୍ୟେକ ଆକ୍ଟରେ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲ ରହିଥାଏ।
ସ୍ପିରିଚୁଆଲ ତିନିଟା ଯାକ କମ୍ପୋନେଣ୍ଟ ରହିଥାଏ। ଉଦାହରଣ ସ୍ୱରୂପ ଆମେ ଜବକୁ ଗଲେ, କାମ କରୁଛେ ଆମେ କଷ୍ଟମର ସହିତ। ଧରନ୍ତୁ ମୁଁ ପୋଷ୍ଟ ଅଫିସ ଗଲି, ପୋଷ୍ଟ ଅଫିସରେ ମୋର ବିଭିନ୍ନ କଷ୍ଟମର ଆସିଲେ, କିଏ କୋଉ ମୁଡ୍ରେ ଆସିଥିବ, କିଏ ଆସିକି ମୋତେ କହିବ, "ନାଇଁ, ମୋର ଜଲ୍ଦି କରିଦିଅ, ମୋର ଡେରି ହେଇଗଲାଣି, ମୋତେ ଜଲ୍ଦି ବିଦା କର।" ମୋର ସିଆଡ଼େ ମାନେ ନେଟ୍ ପ୍ରୋବ୍ଲେମ୍ ଥିବ ବା କିଛି ସମସ୍ୟା ଥିବ, ମୁଁ ତାଙ୍କୁ ଜଲ୍ଦି ଟାଇମ୍ ସର୍ଭିସ ଡେଲିଭରି କରିପାରୁନି।
ପେସେନ୍ସର ସହିତ ଆପଣ ହ୍ୟାଣ୍ଡେଲ କରନ୍ତି।
ବାସ୍, patience
ମୁଁ ବି ସେଇ କଥା କହୁଛି, ଆପଣ ଏତେ ଜ୍ଞାନ ରଖିଛନ୍ତି, ତା ସହିତ ଆପଣ ପୋଷ୍ଟାଲକୁ ଯୋଉ ପୋଷ୍ଟ ମାଷ୍ଟର ଅଛନ୍ତି, ଗୋଟେ ବଡ଼ ଗୁରୁ ଦାୟିତ୍ୱ ଆପଣ ଦେଇଛନ୍ତି ଅଫିସରେ। ଗୋଟେ ପୋଷ୍ଟାଲ ଆସିଷ୍ଟାଣ୍ଟ ଜଣେ ଏକ୍ଜାମ ଦେଇକି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଉଛି, ତାପରେ ଯେତେବେଳେ ପୋଷ୍ଟ ମାଷ୍ଟର ହଉଛି, ଯେମିତି ଗୋଟେ ବ୍ୟାଙ୍କରେ ପିଓ ହେଇକି ମ୍ୟାନେଜର ହବା ପୋଷ୍ଟ ଯାହା, ଆପଣ ପୋଷ୍ଟାଲରେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ପୋଷ୍ଟ ପାଇଛନ୍ତି, ପୋଷ୍ଟ ମାଷ୍ଟର ହବା ସେୟା। ତ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କର ରହିଛି, ଷ୍ଟାଫ ମାନଙ୍କୁ ମ୍ୟାନେଜ କରିବା, କେମିତି କ'ଣ ହଉଛି ସବୁ ମ୍ୟାନେଜ କରିବା ଆପଣଙ୍କ ଗୁରୁ ଦାୟିତ୍ୱ। ତା ସହିତ ଆପଣ ଯୋଉ ପ୍ରକାର ଜ୍ଞାନ ରଖିଛନ୍ତି, ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ହେଲ୍ଦି ରଖିବା, ତା ସହିତ ଲୋକଙ୍କୁ ଆପଣ ହେଲ୍ପ କରୁଛନ୍ତି ସ୍ପିରିଚୁଆଲି ହେଲ୍ଦି କେମିତି ରହିପାରିବେ, ସେଟା ତ ଗୋଟେ ବଡ଼ ଜିନିଷ।
ନାଇଁ, ସେଇଟା ଗୋଟେ ସ୍ୱାଭାବିକ ଜିନିଷ, ମୁଁ ବୁଝେଇ ଦଉଛି।
କେମିତି ଆପଣ ମେଣ୍ଟେନ୍ କରୁଛନ୍ତି?
ସେଟା ଗୋଟେ ସ୍ୱାଭାବିକ ଜିନିଷ। ଫର ଏକ୍ଜାମ୍ପଲ ଧରନ୍ତୁ ତମର ଫେଭରାଇଟ୍ ମୁଭି କୋଉଟା?
ମୋର ହଉଛି ଫେଭରାଇଟ୍ ମୁଭି ହଉଛି କହିବାକୁ ଗଲେ ଓଡ଼ିଆ ନା ହିନ୍ଦୀ?
ଯୋଉଟା ବି କୁହ, କିଛି ଅସୁବିଧା ନାଇଁ, ଯୋଉଟା ବି କୁହ।
ଆପଣ ହିନ୍ଦୀ ଭଲ ପାଆନ୍ତି? ଓଡ଼ିଆ ସବୁ ଦେଖନ୍ତି?
ହଁ, ସବୁ ଦେଖେ।
ସବୁ ଦେଖନ୍ତି।
ବେଶୀ ହିନ୍ଦୀ ଦେଖେ, ଓଡ଼ିଆ ଏତେ ଦେଖେ।
ମୁଁ ଆଜ ଏ ପର୍ସନ କାହାକୁ କହିବିନି, ବଟ୍ ମତେ ଫିଲ୍ମ ହିସାବରେ ଥ୍ରୀ ଇଡିୟଟଟା ମତେ ଭଲ ଏଇଥିପାଇଁ ଭଲ ଲାଗେ, ଏନକରେଜ।
ଭଲ ଲାଗେ, ଠିକ ଅଛି। ଫର ହଁ, ଠିକ ଅଛି। ତ ଥ୍ରୀ ଇଡିୟଟ୍ ମତେ ବି ଭଲ ଲାଗେ, ବହୁତ ଥର ଦେଖିଛି। ତ ତମେ ଥ୍ରୀ ଇଡିୟଟ୍ ଦେଖିକି ଆସିଲ, ଦେଖିକି ଆସିଲା ପରେ ତମେ କ'ଣ ଭାବିବ ଯେ ମୁଁ ଏଇଟା ମୋ ସାଙ୍ଗକୁ ରେକମେଣ୍ଡ କରିବି କି ନାହିଁ, ମୋ ଫେସବୁକ୍ ବୁକ୍ରେ ବା ମୋ ସୋସିଆଲ ମିଡ଼ିଆରେ ମୁଁ ଏଇଟା ପ୍ରଚାର କରିବି ନା ମୋତେ ଏଥିରୁ କିଛି ମିଳିବ କି ନାହିଁ, ଏଇଟା ତମେ ଭାବିବ କି?
ନା, କେବେ ନାହିଁ, କେବେ ଭାବିବିନି।
ତମେ ଆସିଲ ମାନେ
ଆସି ମାନେ ମତେ ଭଲ ଲାଗିଲା ମାନେ ମୁଁ ଓଲଟି କହିବି।
କହି ଚାଲିବ। ତମେ ଭାବିବନି ଏଥିରୁ କ'ଣ ମିଳିବ।
ନିହାତି ଭାବରେ। ନା।
ଏକ୍ଜାକ୍ଟଲି ଯେ ସେମିତି ଯେତେବେଳେ ମୁଁ ଗୋଟେ ଜିନିଷ ବେନିଫିଟ୍ ପାଇଲି, ଫର ଏକ୍ଜାମ୍ପଲ ମୁଁ ବିପାସନା ମେଡିସିନ ବିଷୟରେ କଥା ହଉଥିଲେ ଆମେ ଟିକେ ହଁ, ତ ଗୋଟେ ଏକ୍ଜାମ୍ପଲ ଦଉଛି।
ଆଜ୍ଞା ଆଜ୍ଞା ବିପାସନା କଥା ହବା, ହଁ। ଏବେ କୁହନ୍ତୁ।
ଧରନ୍ତୁ ମୁଁ ବିପାସନା ମେଡିଟେସନ କଲି ବା ମୁଁ କିଛି ଗୋଟେ ନୂଆ ଧ୍ୟାନ ବା ନୂଆ ବ୍ୟାୟାମ ବା ଯାହା କିଛି ଗୋଟେ ଲାଇଫଷ୍ଟାଇଲ ଚେଞ୍ଜ କଲି ଏବଂ ମୋର ତା ଦ୍ୱାରା ବେନିଫିଟ୍ ହେଲା, ତ ମୁଁ ଅଟୋମେଟିକାଲି ମୋ ଭିତରେ ଆସିବ ଯେ ଆରେ, ମୁଁ ବେନିଫିଟ୍ ପାଇଛି, ତ ମୋ ସାଙ୍ଗସାଥି ମାନେ ବି ପାଆନ୍ତୁ, ମୋ ବନ୍ଧୁବାନ୍ଧବ ମାନେ, ମୋ ଭାଇ, ମୋ କଜିନ୍ସ ମାନେ ସମସ୍ତେ ପାଆନ୍ତୁ। ତ ଏଇଟା ଗୋଟେ ସୁଓମୋଟୋ, ମୋ ଷ୍ଟାଫ୍ ମାନେ ବି ପାଆନ୍ତୁ। ତେଣୁ ସ୍ୱାଭାବିକ ଭାବରେ ମୁଁ ଅନ୍ୟମାନଙ୍କୁ କହିଚାଲିବି। ତ ଏଇଟା ହିଁ ମୁଖ୍ୟ କାରଣ ଯୋଉଥିପାଇଁ କି ମୁଁ ଅନ୍ୟମାନଙ୍କୁ କହେ ଏମିତି ଖାଅ, ଏମିତି ପିଅ କି ଏଇଆ କର। ଏଇ ଯାହା ଯିଏ ବି ମତେ କିଛି ସଜେସନ ମାଗେ କି ପଚାରେ, କିଛି କ୍ଲୁ ମିଳିଯାଏ କି ତାର ସମସ୍ୟା ବିଷୟରେ ସେୟାର କରେ।
ଆଜ ସାନ ଭାଇ ମୁଁ ମଧ୍ୟ ଆପଣଙ୍କଠୁ ବେଳେ ବେଳେ ସଜେସନ ନେଇଛି।
ହଁ, ନିଶ୍ଚୟ। ମୁଁ ମାନେ ମୁଁ ସବୁବେଳେ ସେଥିପାଇଁ ଆଭେଲେବୁଲ ଥାଏ।
ଆଜ୍ଞା ଆଜ୍ଞା
ଏବଂ ଏଇ ସଜେଷ୍ଟ କଲାବେଳେ ମୁଁ କେବେ ଟାଇମ୍ ଦେଖେନି, କେତେ ସମୟ କଥା ହେଲି, କ'ଣ ହେଲି କି ମୁଁ କ'ଣ ବିଜି ଅଛି, ମୁଁ ସେଇଟା କେବେ ଦେଖେନି। ଅଫିସରେ ବ୍ୟସ୍ତ ଥାଏ କି ଯାହା ବି ଥାଏ, ଏଇ ବିଷୟରେ ମୁଁ ଡିସ୍କସନ୍ କଲାବେଳେ ମୁଁ କେବେ ମୋର ସମୟ ଜ୍ଞାନ ନଥାଏ। ତେଣୁ ଏଇଟା ହେଉଛି ମେନ୍ ରିଜନ୍ ଏଇଥିପାଇଁ କି ମୁଁ କରିପାରେ ସବୁ। ଏବେ ଆମେ କଥା ହେଉଥିଲେ ଅଫିସ ଇଏ ବିଷୟରେ, ତ ସେତେବେଳେ ଯେତେବେଳେ ମୁଁ ଡିଲ୍ କରୁଛି ଗୋଟେ କଷ୍ଟମରକୁ, ସେତେବେଳେ ମୁଁ ସ୍ପିରିଚୁଆଲ ବି ଡିଲ୍ କରୁଛି, ମେଣ୍ଟାଲି ବି ଡିଲ୍ କରୁଛି। କେମିତି ନା ମୁଁ ପେସେନ୍ସ ରଖିବାକୁ ପଡୁଛି ଗୋଟେ ଲୋକ ଡିଲ୍ କଲାବେଳେ।
ନିହାତି ଭାବରେ।
ପ୍ଲସ୍ ସ୍ପିରିଚୁଆଲି କ'ଣ ମୁଁ ଦେଖୁଛି ଯେ ହଁ, ମାନେ ଯେମିତି ଆମର ଗୀତାରେ ଯୋଉଟା କୁହାଯାଇଛି ବା ବିଭିନ୍ନ ଧର୍ମଶାସ୍ତ୍ରରେ କୁହାଯାଇଛି, ସମସ୍ତଙ୍କ ଭିତରେ ଈଶ୍ୱରଙ୍କର ଉପସ୍ଥିତି ରହିଛି।
ଆପଣ ଦେଖୁନାହାନ୍ତି କି ଗୋଟେ ବଡ଼ ଲୋକଟେ ଆସିଲା, ତା ପାଇଁ ମୁଁ ଟିକେ ଆଗ ପ୍ରିଫର କରିବି, ଗୋଟେ ଛୋଟିଆ ଲୋକଟେ ଆସି ତା ପାଇଁ ପଛରେ prefer କରିବି।
ନା, ସେମିତି କିଛି ନାହିଁ। ନା, ସେମିତି କିଛି ନାହିଁ।
ସେଟା ଦେଖୁନାହାନ୍ତି? ଆପଣ ପ୍ରତିଟି ମଣିଷରେ ଦେଖୁଛନ୍ତି ଈଶ୍ୱର ଅଛନ୍ତି, ସମସ୍ତଙ୍କୁ ସମାନ ଇକ୍ୱାଲିଟି।
ନା, ସେଇଟା ମୁଁ ଦେଖୁଛି ବୋଲି କହିଲେ ତ ଭୁଲ ହବ। ମୁଁ ସେ ଷ୍ଟେଜକୁ ପହଞ୍ଚିନି, ମୁଁ ଚେଷ୍ଟା କରୁଛି। ମାନେ ଯେତେବେଳେ ଧର ଗୋଟେ ଲୋକ କଷ୍ଟମର ଇରିଟେଟ୍ ହେଇକି ଆସେ କି କ'ଣ ହୁଏ, ମୁଁ ଭାବେ କି ନାଇଁ, ମୁଁ ତା ଜାଗାରେ ରହିକି ଭାବିବାକୁ ଚେଷ୍ଟା କରେ କି ସିଏ ହୁଏତ ଘରେ କିଛି ଇରିଟେଟ୍ ହେଇକି ଆସିଥିବ। କାରଣ ଆଜିକାଲି ପ୍ରାୟ ମାନେ ସୋସାଇଟିରେ ଦେଖାଯାଉଛି କି ସେମାନଙ୍କର ଫ୍ୟାମିଲି ଲାଇଫ ବି ଏତେ ବହୁତ ଡିଷ୍ଟର୍ବାନ୍ସ ବି ରହୁଛି।
ହଁ, ହଁ।
ତ ଜଣେ ଯେତେବେଳେ ଆସୁଛି ଅଫିସକୁ, ସେ ତା ପୂର୍ବରୁ କିଛି ଲୋଡ ନେଇକି ଆସିଛି, ଯୋଉଥିପାଇଁ କି ସେ ମତେ ମୁଁ ମୋ ସହିତ କଥା ନହେଲେ ବି ମୋ ଉପରେ ବିରକ୍ତ ହେଉଛି।
ହଁ ହଁ
ଜଣେ ଯଦି ବିରକ୍ତ ହେଉଛି, ତ ସେ ମୋର କିଛି ଦୋଷ ନଥାଇପାରେ, କିନ୍ତୁ ସେ ଘରୁ ବିରକ୍ତ ହେଇକି ଆସିଛି ନା, ସେ କାହା ଉପରେ ଇଏ କରିବ? ଯେମିତି ଆମର ଗୋଟେ ଓଡ଼ିଆରେ କଥା ଅଛି, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଚାର ହୋଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁ। ତେଣୁ ବୋହୂ ତ ସେତେବେଳେ ସମାଜରେ, ବର୍ତ୍ତମାନ ଅବଶ୍ୟ ବୋହୂ ମାନେ କହିଲେଣି, କିନ୍ତୁ ସେତେବେଳେ ସମାଜରେ ତ ନଥିଲା। ତେଣୁ ସେ କଣ କରୁଥିଲା, ଆଉ କାହାକୁ ତ କିଛି କହିପାରିବନି, ଚୁଲି ମୁହଁକୁ ଯୋଉ ଚୁଲି ଜାଳିଲା ବେଳେ ଚୁଲି ମୁହଁକୁ ଏମିତି ଜୋରରେ ଠେସି ଠେସି ଲେଖା ଦଉଥିଲା। ତ ସେ ଉଦାହରଣଟା ଏଇଥିପାଇଁ ଦେଲି କି ମୁଁ ଭାବେ ଯେ ଗୋଟେ ଲୋକ ତ ଘରେ ଇରିଟେଟ୍ ହେଇଛି, ଘରେ କାହାକୁ କିଛି କହିପାରିବନି, ସ୍ତ୍ରୀକୁ କିଛି କହିପାରିବନି ବା ବାପା ମାଆଙ୍କୁ କିଛି କହିପାରିବନି, କି ତା ବସ୍ ଉପରେ ଇରିଟେଟ୍ ହେଇକି ଆସିଛି, ତା ବସ୍କୁ ତ ଗାଳି କରିପାରିବନି, ତ ସିଏ ଆସିଲା ପୋଷ୍ଟ ଅଫିସରେ ତାର ଗାଳି ଫ୍ରଷ୍ଟ୍ରେସନଟା ସେଇଠି ନିକାଲ ମାନେ ବାହାର କରିଦେଇକି ମୁଁ ସେଇ ଟାଇପ୍ର ହିଁ ନିଏ।
Frustration ତାକୁ ଆପଣ ପଜିଟିଭଲି ନେଇକି ହ୍ୟାଣ୍ଡେଲ କରିଛନ୍ତି।
ତାପରେ ଆଉ ଗୋଟେ କଥା ଯୋଉଟା ମତେ, ଆମେ ଯେତେବେଳେ ଶିବାନନ୍ଦ ଆଶ୍ରମ ଯାଇଥିଲି 2013ରେ, ଗୋଟେ 2 ମନ୍ଥର ପ୍ରୋଗ୍ରାମ ଥିଲା, ସ୍ପିରିଚୁଆଲ ରିଟ୍ରିଟ୍ ଥିଲା। ସେଠି ବି ମତେ ସେ କହିଥିଲେ ଆମର ସ୍ୱାମୀଜୀ ମାନେ ଯେ ଯେତେବେଳେ ତମେ ଗୋଟେ କଷ୍ଟମରକୁ ଡିଲ୍ କରିବ, ମୁଁ ତାଙ୍କୁ କହିଲି ଯେ ମୁଁ ଏମିତି ଜବ୍ କରୁଛି, ତ ସେ କହିଲେ ଯେତେବେଳେ ତମେ କଷ୍ଟମରକୁ ଡିଲ୍ କରିବ, ସେତେବେଳେ ତମେ ଭାବିବ ଯେ ମୋ ଆଗରେ ଈଶ୍ୱରଙ୍କର ଜଣେ ସ୍ୱରୂପ ଆସିକି ଅଛନ୍ତି, ମୁଁ ତାଙ୍କ ସହିତ ଡିଲ୍ କରୁଛି। ତ that will be your ସାଧନା, ସେଇଟା ତମର ସ୍ପିରିଚୁଆଲିଟି ସାଧନା ହେଇଯିବ। କାହିଁକିନା ସମସ୍ତଙ୍କର ଯିଏ ଯୋଉ ଷ୍ଟେଜରେ ଅଛି, ଯିଏ ଯୋଉ ସ୍ଥିତିରେ ଅଛି, ତା ପାଇଁ ସାଧନାର ମାର୍ଗ ସେଇ ପ୍ରକାର ହବ।
ଭାଇନା, ଟିକେ ଅଟକେଇବି, ଏଇଟା ତ ଆପଣଙ୍କ ବଡ଼
ନିଶ୍ଚୟ ନିଶ୍ଚୟ।
ଆପଣ କେବେ ଭାବିନାହାନ୍ତି ମୁଁ ଗୋଟେ ସରକାରୀ ଚାକିରି କରିଛି, ମୁଁ ଗୋଟେ ପୋଷ୍ଟମାଷ୍ଟର ଅଛି? ଆପଣ ସେଇଟା ଭାବିନାହାନ୍ତି। ଆପଣ ସରକାରୀ କର୍ମଚାରୀ ଭାବିକି ମୁଁ ସେବାରେ, ଆପଣ ଲୋକମାନଙ୍କ ସେବା ପାଇଁ ଅଛନ୍ତି, ଆପଣ ପ୍ରକୃତ ସରକାରୀ କର୍ମଚାରୀ। ଆଉ ସରକାରଙ୍କ ଆପଣ ଯୋଉ ସେବାରେ ଯୋଗାଉଛନ୍ତି ନା, ଗୋଟେ ପୋଷ୍ଟମାଷ୍ଟର ହେଇଗଲେ ସାଧାରଣତଃ ମନରେ ଆସେ ମୁଁ ଗୋଟେ ପୋଷ୍ଟମାଷ୍ଟର, ଗୋଟେ ବଢ଼େଇ ଚଢ଼େଇକି କହିବା ନିଜକୁ, ଆଉ ନିଜକୁ ରିପ୍ରେଜେଣ୍ଟ କରିବା, କାର ମେଣ୍ଟେନ୍ କରିବା, ବୁଲିବା, ଏଇସବୁ ଗୋଟେ ମନରେ ଆସିଯାଏ ସାଧାରଣ କଥା। ଆପଣଙ୍କ ସେ ଜିନିଷଟା ମୁଁ ଆପଣଙ୍କ ଭିତରୁ ପାଇନି। ଆଉ ଆପଣଙ୍କ ଭିତରୁ ଗୋଟେ ବଡ଼ ଜିନିଷ ହେଲା, ଆପଣ ଆଜି ବି ଲୋକମାନଙ୍କ ଯେତେ ବଡ଼ ପୋଷ୍ଟକୁ ଗଲେ ବି ଲୋକମାନଙ୍କ ସେବାରେ ଅଛନ୍ତି। କାହିଁ କହିଲି, ମୁଁ ଆମର ଜଣେ ପ୍ରିନ୍ସିପାଲ ଥିଲେ, ସେତେବେଳେ କୁହନ୍ତି, ଆରେ ଏଡ଼େ ବଡ଼ ପ୍ରିନ୍ସିପାଲ, ଏଡ଼େ ବଡ଼ କଲେଜର, ଗଭର୍ଣ୍ଣମେଣ୍ଟ କଲେଜର, ସେ କେବେ କାର୍ ମେଣ୍ଟେନ୍ କରି ଆସିବ ମୁଁ ଦେଖିନି। ଟିକେ ଅଟକେଇବି ଭାଇନା।
କମଳା ଖାଇବୁ? ତଳକୁ ନେଇଯା।
ଭାଇନା।
ତଳକୁ ନେଇଯା।
ହଁ, ଟିକେ ଆଡ଼ିକି ଆସିବା ଟିକେ। ହଁ। ମୁଁ ଏଇଥିପାଇଁ ଅଟକେଇଲି, ଗୋଟେ କଲ୍ ଆସିଲା, ସରି ସାଙ୍ଗମାନେ, ବନ୍ଧୁମାନେ, ସରି। ଆମେ କଥା ହଉଥିଲେ।
ହଁ, ଯୋଉ ସ୍ପିରିଚୁଆଲିଟି।
ସ୍ପିରିଚୁଆଲ, ହଁ, ସେଇ ବିଷୟରେ ମୁଁ ଗଲି। ହଁ, ଆମର ଜଣେ ଯୋଉ ଅଛନ୍ତି ପ୍ରିନ୍ସିପାଲଙ୍କ ବିଷୟରେ କହୁଥିଲେ।
ପ୍ରିନ୍ସିପାଲଙ୍କ
ସେ ପ୍ରିନ୍ସିପାଲ ଜଣକ ଗୋଟେ ସେତେବେଳର ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଚଢ଼ିକି ଆସନ୍ତି। ସାଧାରଣତଃ ଆମ ପିଲାମାନେ ସେତେବେଳେ ଆମେ ଛୋଟ ପିଲା ଥାଉ, ଟିନ୍ ଏଜ୍ର ପିଲାମାନେ, ସେମାନେ କଥା ହୁଅନ୍ତି କି ଏ ସାର୍ଙ୍କର କିଛି ନାହିଁ, ଆରେ ଜଣେ ସାମାନ୍ୟ ଲେକ୍ଚର ସିଏ ଆସୁଛନ୍ତି ଗୋଟେ ଭଲ କାର ମେଣ୍ଟେନ୍ କରିକି, ଇଏ କଣ ସାର୍ କଣ ଗୋଟେ ଏମିତିଆ ବେଶ ପୋଷାକ।
ଏକ୍ଜାକ୍ଟଲି, ଆମର ଆପଣ କହିବାରୁ ମୋର ମନେ ପଡ଼ିଲା, ଆମର ପ୍ରିନ୍ସିପାଲ, ଆମର HOD ଥିଲେ ଏମ୍ ଭୀମରାଓ, ଆମର କମର୍ସର ହେଡ୍ ଅଫ୍ the department ଥିଲେ PN କଲେଜର। ସିଏ ବି ସ୍କୁଟରଟେ ନେଇକି ଆସୁଥିଲେ ସେତେବେଳେ ଆମେ କଲେଜରେ ପଢୁଥିଲୁ। ତାଙ୍କର ବି ସେମିତି ପ୍ରିନ୍ସିପାଲଙ୍କ ଲେଭେଲର ହିଁ ଦରମା ସେ ପାଉଥିଲେ। ତ ମାନେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସେ ଆଣିକି ଆସୁଥିଲେ ସ୍କୁଟର। ଆମେ ବି ସେୟା ଭାବୁଛୁ କ'ଣ, କିନ୍ତୁ ସେଇଟା ତାଙ୍କର ବାସ୍,
ସେଇଟା ତାଙ୍କର ସିମ୍ପ୍ଲିସିଟି। ସେଇଟା ତାଙ୍କର କେତେ ନିରୀହ ସିଏ, କେତେ ମାନେ ସିଏ ବଡ, ନିଜେ ଯେତେ ବଡକୁ ଗଲେ ବି ସେ ନିଜକୁ ଏତେ ସେବାରେ ସବୁବେଳେ ଦେଇ ଦେଇଛନ୍ତି।
ପ୍ରାକ୍ଟିକାଲ।
ତାଙ୍କ ଲାଇଫକୁ ବି ପ୍ରାକ୍ଟିକାଲ।
ଶୋ କରିବା
ଶୋବାଜି କରିବା ନୁହେଁ। ସେ କଣ ତାଙ୍କ ପିଲାମାନଙ୍କୁ ଭଲରେ ପିନ୍ଧେଇ ନାହାନ୍ତି ନା ଖୁଆଉନାହାନ୍ତି ନା ସେଗୁଡ଼ା କରୁନାହାନ୍ତି? ସେ ସବୁ କରୁଛନ୍ତି, ତା ସହିତ ନିଜକୁ ବହୁତ ସିମ୍ପଲ ରଖିଛନ୍ତି। ଆଉ ସେଇଟା ଗୋଟେ ସାଧନାର ବ୍ୟକ୍ତିତ୍ୱ ହିଁ କରିପାରିବ।
ନିଶ୍ଚୟ।
ଗୋଟେ ସାଧାରଣ ଲୋକ ତ
ନିଶ୍ଚୟ, ତା ପଛରେ ସ୍ପିରିଚୁଆଲ ବ୍ୟାକଗ୍ରାଉଣ୍ଡ ନଥିଲେ ସେ
ନଥିଲେ କରିପାରିବନି। ଗୋଟେ ଦେଖନ୍ତୁ, ଆପଣ ଆଜି ସାଇକେଲ ଚଲେଇକି ଯାଉଛନ୍ତି, ଗୋଟେ ବଡ ଷ୍ଟେଜକୁ ଆପଣ ଯେତେବେଳେ ପହଞ୍ଚିବେ, ଆପଣ ସାଇକେଲ ଚଲେଇକି ଯିବାକୁ ଆପଣଙ୍କୁ ସେତେବେଳେ ଇଚ୍ଛା ହବ ମୁଁ ଷ୍ଟାଟସ୍ ମେଣ୍ଟେନ୍ କରେ। କିନ୍ତୁ ସେଟାକୁ ଯିଏ ଛାଡ଼ି ଦେଇକି ସେଇ ସାଇକେଲ ଚଲେଇକି ମଧ୍ୟ ଯଦି IAS officer ବି ଯାଉଛି ନା, ସେତେବେଳେ ଗୋଟେ ସେଇଟା ହଉଛି ତା ବଡ଼ାପଣ।
ନିଶ୍ଚୟ ନିଶ୍ଚୟ।
ନା ନାଇଁ, ସେ ସେତିକି ସାଧନା ଥିଲେ ହିଁ ସେ କରିପାରିବ। ତ ମୁଁ ସେଇଠୁ ଏଇଥିପାଇଁ ମନେ ପଡ଼ିଗଲା, ଆପଣ ମଧ୍ୟ ସେଇଭଳିଆ ଟିକେ ଲାଗିଲେ କଣ, ଆପଣ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଯିଏକି ଆପଣଙ୍କର ସେବାରେ କଟଉଛନ୍ତି। ବହୁତ ଭଲ କଥା। ଏଇଭଳିଆ ଯଦି ସରକାରୀ କର୍ମଚାରୀ ସମସ୍ତେ ରହିବେ ନା, ଆମ ଦେଶ ବହୁତ ବଦଳିଯିବ ଆଜ୍ଞା, ସୁଧୁରିଯିବ। ସମସ୍ତଙ୍କୁ ଏଇଭଳି ରହିବା ଦରକାର। ତ ମୁଁ
ନା ନା, ସେମିତି ନାହିଁ। ତଥାପି ମୁଁ ବି ଅନେକ ସମୟରେ ନିଜକୁ ଆତ୍ମସମୀକ୍ଷା କରେ ଯେ ମୁଁ କୋଉଠି ମୋର ଅବହେଳା ହେଲା।
ମଣିଷ ମାତ୍ର କେତେ ଭୁଲ ଥିବ ଆଜ୍ଞା।
ରହିବ।
କେତେବେଳେ ଆପଣଙ୍କର ବି ଭୁଲ ହଉଥିବ, ମୋର ବି ଭୁଲ ହଉଛି, ମଣିଷ ମାତ୍ରକେ ଭୁଲ।
ରେଗୁଲାରଲି ସମୀକ୍ଷା କରିବା ଦରକାର। ମୋ କହିବା କଥା, ଆମେ ରେଗୁଲାରଲି ନିଜକୁ ନିଜେ ସମୀକ୍ଷା କରିବା ଦରକାର ଯେ ମୁଁ ଠିକ ଅଛି ତ, ମୁଁ ମୋର 100% ଦଉଛି ତ, ମୁଁ ମୋର ବେଷ୍ଟ ଦଉଛି ତ, ନା ଆଉ କିଛି ଅଧିକ ଦେଇପାରିବି? ଏଇ ଆଟିଚ୍ୟୁଡଟା ନିହାତି ରହିବା ଦରକାର। ନହେଲେ ଆମେ ଆଟଲିଷ୍ଟ ଆତ୍ମସନ୍ତୁଷ୍ଟି ଆସିବ।
ଆଜ୍ଞା, ତ ଆମେ କଥା ହଉଥିଲେ ଲାଇଫରେ। ଦେଖନ୍ତୁ, ମୁଁ କହିବା କଥା, ମୁଁ ଯେତିକି ଭାବୁଛି, ଆଜି ପର୍ଯ୍ୟନ୍ତ ଯେତିକି ଗମିଲିଣି ଆ ଭିତରେ, ତ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ହେଲ୍ଦି ରହିବା ଆଉ ନିଜକୁ ସେଲ୍ଫ ଡିସିପ୍ଲିନ
ନିଶ୍ଚୟ।
ସନ୍ତୁଳିତ ନିଜ ଭିତରେ ରଖିବା ଦ୍ୱାରା କ'ଣ ହୁଏ, ଆମେ ଯଦି ବାଲାନ୍ସ ଲାଇଫକୁ ଆମେ ଜିଇପାରିବା। ଆମେ ସବୁବେଳେ ବଡ଼ ଭାବୁଛୁ, ହଁ, ବଡ଼ ଭାବିବା, ଆମେ ଭାବିବାନି, କାମରେ ଲଗେଇବା।
ନା, ଆମେ କ'ଣ କେମିତି ନିଷ୍ପତ୍ତି ନେଉଛେ, ସେଇଟା ହେଉଛି ମାନେ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ।
ନା, ଆମେ ନିଷ୍ପତ୍ତି କୋଉ ବେସିସ୍ରେ ନେଉଛେ, ଆମର ଇନପୁଟ୍ କ'ଣ? ମାନେ ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବା। ଆମେ ଗୋଟେ ସାବୁନଟେ ଚୁଜ୍ କରିବା କି ଆମେ ଗୋଟେ ଖାଇବା ଜିନିଷ ଚୁଜ୍ କରିବା, ଆମେ କୋଉ ବେସିସ୍ରେ ଚୁଜ୍ କରୁଛେ?
ଚୁଜ୍ କରୁଛେ।
ଆମେ ସେଲିବ୍ରିଟିକୁ ଦେଖିକି ଚୁଜ୍ କରୁଛେ ନା ଆମେ ନିଡ୍ ଅଛି ନା ଆମେ ହେଲ୍ଥ ଗ୍ରାଉଣ୍ଡରୁ ଚୁଜ୍ କରୁଛେ ନା କୋଉ ଦୃଷ୍ଟିରୁ ଚୁଜ୍ କରୁଛେ?
ସେ ନିଡ୍ ଅଛି। କରୁଛେ,
ଧରନ୍ତୁ ମୋତେ ଶୋଷ ହେଲା, ମୁଁ ମାର୍କେଟରେ ଅଛି, ମୋତେ ଶୋଷ ହେଲା।
ଶୋଷ ହେଲା।
ମୋ ପାଖରେ ଅପସନ୍ ଅଛି କୋଲ୍ଡ ଡ୍ରିଙ୍କସ୍ ବା ମିନେରାଲ ୱାଟର ଅଛି କିମ୍ବା ପଇଡ଼ ବି ଅଛି।
ମିନେରାଲ ୱାଟର।
ମୁଁ କୋଉ ବେସିସ୍ରେ ଚୁଜ୍ କରୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଚୁଜ୍ କରୁଛି, Important.
ଯଦି ମୁଁ ରେଗୁଲାରଲି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଟିଭି ଦେଖୁଛି ବା ଇଏ ଦେଖୁଛି ଯେ ଟିଭିରେ କୋଲ୍ଡ ଡ୍ରିଙ୍କ କୋକା କୋଲାର ଆଡ଼ଭର୍ଟାଇଜ ହେଉଛି, ଥଣ୍ଡା ମତଲବ କୋକା କୋଲା, ଯଦି ଆଡ଼ଭର୍ଟାଇଜଟା ରେଗୁଲାରଲି ମୁଁ ଦେଖୁଛି, ମୋର ସବକନସିୟସ୍ ମାଇଣ୍ଡରେ ଫିଡ୍ ହେଇଛି ଯେ ମୋତେ ଶୋଷ ଲାଗିଲା ମାନେ ମୁଁ କୋକା କୋଲା ପିଇବି। ତେଣୁ ଯଦି ମୁଁ ହେଲ୍ଥ କନସିୟସ୍, ମୁଁ ଯଦି ଆୟୁର୍ବେଦ ଉପରେ କିଛିଟା ବି ଇଣ୍ଟରେଷ୍ଟ ରଖୁଛି, ନିଶ୍ଚିତ ମୁଁ ପଇଡ଼କୁ ଯିବି।
ପଇଡ଼ ଉପରକୁ ଯିବ। ନିହାତି ନିହାତି।
ନାଇଁ, ଯଦି ମୁଁ ଭାବିଲି ନାଇଁ କିଛି ନାହିଁ, ମାନେ କ'ଣ ପିଇବି, କନଫ୍ୟୁଜ ହେଇଗଲି, ମୁଁ ପାଣି ପିଇକି ପଳେଇ ଆସିବି। ତ ସେଇଟା ହେଉଛି କଥା। ତ ଆମେ ନିଷ୍ପତ୍ତିଟା କୋଉ ବେସିସରେ ନେଉଛେ, that depends upon ଆମେ କ'ଣ ଇନପୁଟ୍ ନେଉଛେ।
ଇନପୁଟ୍ ପାଉଛୁ।
ତେଣୁ ସେଇ ଇନପୁଟଟା ହେଉଛି ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ।
ସେଇଆ।
ତ ସେଥିପାଇଁ ନିହାତି ଭାବରେ ସେଲ୍ଫ ଡିସିପ୍ଲିନ ରହିବା ଦରକାର।
ନିହାତି ରହିବା।
ସେଲ୍ଫ ଡିସିପ୍ଲିନ ଆପଣ Curiosity ରହିବା।
ଆଉ କ୍ୟୁରିଓସିଟି ରହିବା ଦରକାର। ଆମେ ଜାଣିବା ପାଇଁ ଆଗ୍ରହ ରହିବା ଦରକାର ଯେ କୋଉଟା ଠିକ ମୋ ପାଇଁ।
କୋଉଟା ଠିକ ମୋ
ମୁଁ ବର୍ତ୍ତମାନ ପ୍ରତ୍ୟେକ ଷ୍ଟେଜରେ କ'ଣ କ'ଣ ପଢିଲା ବେଳେ ହଉ ବା ଶୋଇଲେ, ଇଭିନ୍ ଶୋଇବାକୁ ଗଲା ବେଳେ କୋଉ ପୋଜିସନରେ ଶୋଇବାଟା ଠିକ।
ଶୋଇବାଟା ଠିକ।
ଯଦି ଏଇ ପ୍ରଶ୍ନ ଆସିଛି କି କେବେ ତମ ମନକୁ?
ନିହାତି ଭାବରେ।
ହଁ, ଏଇ ପ୍ରଶ୍ନ ଆସିବା ଦରକାର।
ଆସିବା ଦରକାର।
ଯେ ମୁଁ ଯଦି ଗାଧେଇବି ତାହେଲେ ମୁଁ କେତେଟା ବେଳେ ଗାଧେଇଲେ What is the perfect time ଗାଧେଇବା ପାଇଁ?
କେତେଟା ବେଳେ ଗାଧେଇଲେ ଠିକ?
ଖାଉବି ଯଦି ମୁଁ ତାହେଲେ ମୁଁ କୋଉ ଟାଇମରେ ଖାଇବା, କେମିତି ଖାଇବାଟା ଠିକ।
କୋଉ time ଟା perfect ମୋ ପାଇଁ?
ଏଇ ବିଷୟରେ ଯଦି ଆମର ଟିକେ ବି ମାନେ ଆଗ୍ରହ ସୃଷ୍ଟି ହେଲା ଜାଣିବା ପାଇଁ, ତାହେଲେ ଆମେ ଅଟୋମେଟିକାଲି, ଏବେ ସବୁ ଜିନିଷ ଆଭେଲେବୁଲ ଅନଲାଇନରେ, ମାନେ ଗୁଗଲ, ୟୁଟ୍ୟୁବରେ ସବୁ କିଛି ଇନଫର୍ମେସନ ଆଭେଲେବୁଲ ଫ୍ରିଲି।
ସମସ୍ତ
ତେଣୁ ଆପଣ ଯଦି ଚାହିଁବେ, ଧରନ୍ତୁ ଆପଣଙ୍କର ଗୋଟେ ଡିଜିଜ୍, ଧରନ୍ତୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହେଲା କି ଏସିଡିଟି ହେଲା, ଆପଣଙ୍କ ପାଖରେ ଅପସନ୍ ଅଛି।
ଗ୍ୟାଷ୍ଟ୍ରିକ୍ ହେଲା
ଆପଣ ହୋମିଓପାଥି ଖାଇପାରିବେ, ଆପଣ ଏଲୋପାଥିକ ମେଡିସିନ ଖାଇପାରିବେ, ଆପଣ ଆୟୁର୍ବେଦିକ ମେଡିସିନ ଖାଇପାରିବେ, ପ୍ଲସ୍ ଆପଣ ଘରୋଇ ଚିକିତ୍ସା ଯୋଉଟା କହନ୍ତି, ଯୋଉ ଦାଦି ନାନୀ ନୁସ୍କା, ସେଟା ବି କରିପାରିବେ ଘର।
ହଁ, ହଁ, କରିପାରିବେ।
ତେଣୁ ଆମ ପାଖରେ ଅପସନ୍ ତେଣୁ ତମେ କ'ଣ ୟୁଜ୍ କରୁଛ?
ଅପସନ୍ ଅଛି।
ତମେ ଯଦି ନୋ କିଛି ମୁଣ୍ଡ ଖଟେଇଲନି, ହଁ, ମାର୍କେଟକୁ ଗଲ, ମେଡିସିନଟା କିଣି ଆଣିଲ, ଖାଇଦେଲ, ସେଟା ଯୋଉଟା କି ନର୍ମାଲି କରୁଛ। କିନ୍ତୁ ତମେ ଯଦି ଟିକେ ତା ଉପରେ ରିସର୍ଚ୍ଚ କଲ, ତାହେଲେ ତମେ ଅଟୋମେଟିକାଲି ଆୟୁର୍ବେଦକୁ ଯିବ। ଅଟୋମେଟିକାଲି ତମେ ଖୋଜିବ ଯେ ଘରେ ମୁଁ ମୋ ରୋଷେଇ ଘରେ କ'ଣ ଅଛି ଯୋଉଟା କି ମୁଁ ଖାଇକି ମୋ ଗ୍ୟାଷ୍ଟ୍ରିକ୍ ଠିକ କରିପାରିବି।
କରିପାରିବି।
ତେଣୁ ଏଇ ଜିନିଷଟା ଅଟୋମେଟିକ ଆସିବ। ତମକୁ କେହି ଶିଖିବା ଦରକାର ନାହିଁ। ତମ ମନରେ ଯେତେବେଳେ ଶୋଷ ହବ ନା, ସେତେବେଳେ ଲୋକ ପାଣି ଖୋଜିବ ହିଁ ଖୋଜିବ।
ଆଜ୍ଞା ଆଜ୍ଞା
ତେଣୁ ସେ ଶୋଷଟା ରହିବା ଦରକାର। ଲର୍ଣ୍ଣିଂ ମାନେ ଶିଖିବାର ଯୋଉ କ୍ଷୋଭ, ବାସ୍, ଶିଖିବାର ଭୋକଟା ଯଦି ଅଛି ତାହେଲେ ସବୁ କିଛି ହେଇପାରିବ।
ଶିଖିବାର ଭୋକ। ଯଦି ଆପଣଙ୍କର ଶିଖିବାର ଭୋକ ଥିବ ନିଜ ଜୀବନ ଶୈଳୀକୁ ବଦଳାଇବା ପାଇଁ, ତାହେଲେ ଆପଣଙ୍କ ମନରେ କେବେ ଆସିବନି ମୁଁ କୋଉଟା ହେଇପାରିଲିନି। ମନେକର ଆପଣ ଭାବୁଛନ୍ତି ମୁଁ ଯୋଉ ମନରେ ଆଜିକାଲି ଡିପ୍ରେସନ ଆସୁଛି କଣ ପାଇଁ, ସ୍ପିରିଚୁଆଲି ହେଲ୍ଦି ରହୁନାହାନ୍ତି କଣ ପାଇଁ, ଲାଇଫଷ୍ଟାଇଲଟା ଯେହେତୁ ବିଗିଡ଼ି ଯାଉଛି, ତ ମାଇଣ୍ଡରେ ବାଲାନ୍ସ ରହୁନି।
ନା, ସେଇଟା ବିଗିଡ଼ିଛି ଏଇଥିପାଇଁ ଯେ ମୁଁ ଯୋଉ କହୁଥିଲି ଯେ ଆମେ ଇନପୁଟ କୋଉଠୁ ନଉଛେ, ଇନପୁଟଟା କେବଳ ବହିରୁ କି ଟିଭିରୁ ନୁହେଁ। ଇନପୁଟ ହେଉଛି ମାନେ ଆମେ ଆମ ଚାରିପାଖରେ କ'ଣ ଘଟୁଛି।
ଚାରିପାଖରେ କଣ ଘଟୁଛି, ପରିବେଶ।
ଧର ମୋ ପଡ଼ିଶା ଘରେ କ'ଣ ହଉଛି ସେଇଟା ବି ମୋ ଉପରେ ପ୍ରଭାବ ପକାଉଛି।
ପ୍ରଭାବ
ମୋ ସାମ୍ନାରେ ମୁଁ ଯୋଉ ରାସ୍ତାରେ ଯାଉଛି, ସେ ରାସ୍ତାରେ କୋଉ ହୋର୍ଡିଂ ଲାଗିଛି, ସେଟା ବି ମୋ ଉପରେ ଇମ୍ପାକ୍ଟ ପକାଉଛି।
ଆମେ କିନ୍ତୁ ଚେଞ୍ଜ ତ କରିପାରିବୁନି ହୋର୍ଡିଂଟା।
ନାଇଁ, ହୋର୍ଡିଂଟା ଚେଞ୍ଜ କରିପାରିବାନି।
ଆମେ ନିଜକୁ ଚେଞ୍ଜ କରିପାରିବା।
ଆମେ ଯେତେବେଳେ କନସିୟସ୍ ହେଇଯିବା ଯେ ଏଇଟା ଆମକୁ ଇଫେକ୍ଟ ପକଉଛି ବୋଲି, ସେତେବେଳେ ଆମେ ସତର୍କ ହେଇଯିବା automatically।
ସତର୍କ ହେଇଯିବା।
ଯେତେବେଳେ
ଆମ ପାଖରେ ଆଜ୍ଞା ବରା ପିଆଜି ଦୋକାନ ରହିବ, ଆମେ ତାକୁ ଉଠେଇ ନେବା କି?
ରହିବ, ହଁ। ନା।
ନା, ସେଇଟା ନୁହେଁ।
ସେଟା ଆମର କ୍ଷମତା ନାହିଁ।
କିନ୍ତୁ ଆମେ ସେଇ ବାଟରେ ଗଲେ ବି ଆମ ପାଟିଟାକୁ ଆମେ ସଂଯତ କରିପାରିବା।
ଆମେ ଜାଣିବା ଯେ ଏଇଟା ହଉଛି ଭଲ ନୁହେଁ ତ ସେଇଟା ହେଲେ ଆମ ଅଟୋମେଟିକାଲି ଆମ ନଜରଟା ସିଆଡ଼େ ଯିବନି।
ଏଇଟା ଭଲ ନୁହଁ ଦେହ ପାଇଁ। ସିଆଡ଼େ ଯିବନି, ଯିବନି।
ବାସ୍, ସେଇଟା ହେଲା କଥା।
ତ ଆମେ ଯଦି ସେଇ କଥା କହୁଛି, ଆମ ମନରେ ବିଭିନ୍ନ କଥା ଆସୁଛି, ଆମେ ଏଇଟା କରିଦେବା, ସେଇଟା କରିଦେବା, ହଁ, କରିବା, ମନା କରୁନି, କରିବା, ବାସ୍ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ମନେ କର ମୁଁ ଆଇଏଏସ୍ ଅଫିସର ହେବି, ଆମେ ସେଇଟା ଭାବିଲେ କ'ଣ ହବ? ଆମେ ତା ପାଇଁ ପାଠ ପଢିବା ଦରକାର, କ'ଣ କରିବା ଦରକାର, ପ୍ରୋସେସ କ'ଣ, ଲର୍ଣ୍ଣିଂ କ'ଣ।
ତା ପାଇଁ କଣ କରିବାକୁ
ଆମେ ୟୁଟ୍ୟୁବ ଚ୍ୟାନେଲ କରିବା, ଭିଡ଼ିଓ ଛାଡ଼ିବା, ତା ପାଇଁ ଏଡିଟିଂ କେମିତି କରିବା, କ'ଣ କରିବା, ଏଗୁଡ଼ାକ ଭାବିବା କି ଏଗୁଡ଼ାକ କରିବା, ଲର୍ଣ୍ଣିଂ କରିବା, ନା ଖାଲି ଭାବିଦେବି ମୁଁ ଆଜି ୟୁଟ୍ୟୁବର ହେଇଯିବି? ସେ ତ ଭାବନାରେ ରହିଲେ ତ ଆପଣ ବାଲାନ୍ସ କେତେବେଳେ ହେଲେ?
ତାପରେ ଅଧିକାଂଶ କ୍ଷେତ୍ରରେ କ'ଣ ହଉଛି, ଆଉ ମୋର ଆଜି ଇଚ୍ଛା ହେଲା ୟୁଟ୍ୟୁବର ହବା, ମୁଁ ଦିଟା ଦି ଚାରିଟା ପକେଇଦେଲି।
ପକେଇଦେଲି।
ତାପରେ ଗଲା କ'ଣ କେହି ଦେଖୁନାହାନ୍ତି, କେହି ଗଲା ବନ୍ଦ କରିଦେଲି, ସରିଲା।
କେହି ଦେଖୁନାହାନ୍ତି। ଏସବୁ ଭାବନ୍ତୁନି।
ତେଣୁ ସେଇଟା କନସିଷ୍ଟାନ୍ସି, ସେଇଟା ରହିବା ନିହାତି ଦରକାର।
Consistency, Consistent ରହିବା ଦରକାର।
ମାନେ ଯୋଉଟା ଇଭିନ୍ ଯୋଉମାନେ ବି ବଡ, ମାନେ ଯୋଉମାନେ ହେଇଛନ୍ତି ଲିଡର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଦେଖନ୍ତୁ, ସିଏ ଯେତେବେଳେ ଆରଏସଏସ ର ଥିଲେ,
ସବୁ କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ। କି ଆଡ଼ିକି ଆସନ୍ତୁ, ଦେଖାଯାଉନି ଆପଣ ଦର୍ଶକ ବନ୍ଧୁ।
ହଁ, ସେ ଯେତେବେଳେ ଆରଏସଏସ ରେ ଥିଲେ ବା ଯେତେବେଳେ ଗ୍ରାଉଣ୍ଡ ଲେଭେଲ କରୁଥିଲେ, ସିଏ ବି ସେମିତି କରୁଥିଲେ।
Ground level
ଯୋଉଠି ପାଞ୍ଚଟା ଲୋକ ଆସନ୍ତୁ ନ ଆସନ୍ତୁ, ସିଏ ମାନେ ଆରଏସଏସ ର ଯୋଉ ଧ୍ୱଜା ପୋତିକି ସିଏ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ। ସବୁ କ୍ଷେତ୍ରରେ, ଇଭିନ୍ ନେଟୱାର୍କ ମାର୍କେଟିଂରେ ଆପଣ ଏମଏଲଏମ ରେ ସେମାନେ ବି ସେୟା କରନ୍ତି।
ସବୁ କ୍ଷେତ୍ରରେ।
ଯୋଉ ଲିଡର ଯୋଉମାନେ ସକ୍ସେସ ହେଇଛନ୍ତି, ସେମାନେ ସେୟା କରନ୍ତି।
ସବୁ କ୍ଷେତ୍ରରେ ଯୋଉମାନେ
ମାନେ କେତେ ଲୋକ ଆସିଛନ୍ତି ସେଇଟା ମ୍ୟାଟର
ମ୍ୟାଟର ନୁହେଁ।
ତମେ କେତେ ଏଫର୍ଟ ଡେଡିକେଟେଡ ହେଇକି କାମ କରୁଛ।
ତମେ କେତେ ଡେଡିକେଟେଡ। କାମ ପ୍ରତି ତମେ କେତେ ଡେଡିକେଟେଡ।
ତ ଯଦି କାମ ପ୍ରତି ଡେଡିକେଟେଡ ରହିବ ନା, କୌଣସି ଡିପ୍ରେସନ ବି ଆସିବନି, ତମ ମାଇଣ୍ଡକୁ ବାଲାନ୍ସ କରିପାରିବ। ଆଉ ଯେତେବେଳେ ମାଇଣ୍ଡକୁ ବାଲାନ୍ସ ହେଇଗଲା, ସନ୍ତୁଳନ ହେଇଗଲା, ତମ ଜୀବନରେ ସନ୍ତୁଷ୍ଟି ଆସିଲା, ସାଟିସ୍ଫାକ୍ସନ ଆସିଲା, ତ ତମେ ବାଲାନ୍ସ ହେଇକି କଥାଟା କହିବ, ବାଲାନ୍ସ ହେଇକି ସବୁ ଜାଗାରେ ସେବା ମନୋଭାବ ଆସିବ।
ତାପରେ ମଲ୍ଟିପୁଲ ସୋର୍ସ ଦେଖିବାର ଅଛି ଗୋଟେ ଇନଫର୍ମେସନ ପାଇଁ। ତମକୁ ମଲ୍ଟିପୁଲ ସୋର୍ସ ଦେଖିଲେ ହିଁ ତମ ନଲେଜଟା କାହିଁକି ନା ଗୋଟେ ସୋର୍ସ ଯଦି ଦେଖିବ, ତାହେଲେ ତମେ ସେଇ ସୋର୍ସରେ କେବଳ ଦେଖି ଦେଖି ଚାଲିବ।
ନଲେଜଟା ବଢିବ।
ସବୁବେଳେ ତାର କାଉଣ୍ଟର ଭ୍ୟୁ ବି ଦେଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଧରନ୍ତୁ, ମାନେ ଗୋଟେ ଏକ୍ଜାମ୍ପଲ ନବା।
ମୁଁ ଏଇଠି ଆପଣଙ୍କୁ କାଉଣ୍ଟର ମଧ୍ୟ କରିବି, କିନ୍ତୁ ବି ପଜିଟିଭ। ମୁଁ ମଧ୍ୟ ତା ଫରେ ଅଛି, କିନ୍ତୁ କାଉଣ୍ଟର କରିବି।
ନାଇଁ, କରିବା ନ ଦରକାର।
ଆପଣଙ୍କ ଗୋଟେ କଥାରେ ଏବେ ଜଷ୍ଟ ମନେ ପଡ଼ିଲା, ଆପଣ ବିପାସନା କେନ୍ଦ୍ର ଯାଇଥିଲେ, ତା ବିଷୟରେ କିଛି କହିବେ?
ହୁଁ, ନିଶ୍ଚୟ କହିବି। ମୁଁ ଦୁଇଥର ବିପାସନା କେନ୍ଦ୍ର ଯାଇଥିଲି, 2016ରେ ଗୋଟେ ଥର ଆଉ ଗୋଟେ 2018ରେ। ତ ବହୁତ
ସେଠିକି ଆପଣ କହିଛନ୍ତି ଯିବା ଦରକାର, କାହିଁକି ଯିବା ଦରକାର? ମୁଁ ଯଦି ଏଠି କୋଶ୍ଚିନ୍ କରେ।
ବହୁତ ବଢିଆ ଅନୁଭୂତି ଥିଲା ମୋର।
କଣ ଅନୁଭୂତି ଥିଲା ଯେ ଆପଣ କହୁଛନ୍ତି ଯିବାକୁ, ସେଟା ମୁଁ ଜାଣିବାକୁ ଚାହିଁବି, ଆମ ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବି।
ସେଟା
ଯଦି ଜାଣିବେ ତ ଯିବେ, ନହେଲେ କାହିଁ ଯିବେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ ମୁଁ କୋଶ୍ଚିନ୍ କରିବାର ହକ୍ ଅଛି ମୋର।
ନିଶ୍ଚୟ ଜାଣିବା ଦରକାର। ହଁ, ନିଶ୍ଚୟ।
ମୁଁ କାହିଁକି ଯିବି?
ମୁଁ ବି କହିବା ପାଇଁ ବହୁତ ମାନେ ବହୁତ ଇଚ୍ଛା ମୋର ଜାଣିବା ପାଇଁ।
କୁହନ୍ତୁ।
କାହିଁକିନା ବିପାସନା ଗୋଟେ ମତେ ସଜେଷ୍ଟ କରିଥିଲେ ଯେତେବେଳେ 2013ରେ ମୁଁ ଯାଇଥିଲି ଶିବାନନ୍ଦ ଆଶ୍ରମ ଋଷିକେଶ, ସେଠି ମତେ ଜଣେ ମାନେ ଯୋଗର ଜଣେ ଭାଇ ଜଣେ ସଜେଷ୍ଟ କରିଥିଲେ।
ଆଜ୍ଞା ଆଜ୍ଞା
ତାପରେ ମୁଁ 2016ରେ କଲି ଫାଷ୍ଟ। ତ ସେଇଠି ଗୋଟେ ଜିନିଷ ଥାଏ, 100 ଆୱାର ମେଡିଟେସନ। ମେଡିଟେସନ ମାନେ ସେଠି କୌଣସି ମନ୍ତ୍ର ଜପ କରିବାକୁ ଦିଆଯାଏ ଫାଷ୍ଟ କଥା। ନର୍ମାଲି କ'ଣ ହୁଏ ନା, ଆମ ଭିତରେ ଥାଏ କି ମୁଁ ଏଇ ମନ୍ତ୍ର ଜପ କରିବି କି ନାହିଁ, ସେଟା କରିବି କି ନାହିଁ, ମୁଁ ଏ ଧର୍ମର ସେ ଧର୍ମର। ସେଠି କୌଣସି ସେସବୁ କିଛି ଝଞ୍ଝଟ ନାହିଁ।
କୌଣସି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯାଇପାରିବେ।
କିଛି ହଁ ନା ଯାଇପାରିବେ। ଆପଣ କେବଳ ସାଇଲେଣ୍ଟଲି ନିଜକୁ ଅବଜର୍ଭ ଆଉ କିଛି ନାହିଁ କାମ।
ଆଜ୍ଞା ଆଜ୍ଞା
ଆପଣ ଆପଣଙ୍କର ବ୍ରେଦିଂକୁ ଅବଜର୍ଭ କରିବେ। ବ୍ରେଦିଂ ତ ସମସ୍ତଙ୍କର ଅଛି, ସେଥିରେ ତ କିଛି ମନ୍ତ୍ର ନାହିଁ, କିଛି।
ବ୍ରେଦିଂକୁ ଅବଜର୍ଭ କରିବା ମାନେ ହିଁ କନସେନ୍ଟ୍ରେସନ।
ବାସ୍, ବାସ୍।
ଆଉ କିଛି ଗୋଟେ ମେଡିଟେସନ ଏମିତି ଯାଇକି ଜପ ତପ କରିବା ସେଟା ନୁହେଁ।
ନା।
ବ୍ରିଦିଂକୁ ଅବଜର୍ଭ କଲେ ମାନେ ସେଇଟା ହିଁ କନସେନ୍ଟ୍ରେସନ ଆପଣ ବଢେଇଲା।
ନାଇଁ, ସେ ଯୋଉ ବ୍ରେଦିଂ ଅବଜର୍ଭ କରିବେ, ସେଇଟା ହିଁ ମୁଁ କହିବି।
ସେଠି ଆପଣ କଣ ଶିଖିଲେ? ଆପଣଙ୍କୁ ଜାଣିବା। କୁହନ୍ତୁ।
ଯେ ନର୍ମାଲି ଆମର ଯୋଉ ଡେ ଟୁ ଡେ ଲାଇଫରେ କ'ଣ ହେଉଛି, ଆମେ ଏତେ ପ୍ରିଅକୁପାଏଡ୍, ବିଭିନ୍ନ ଜିନିଷରେ ଏତେ ବ୍ୟସ୍ତ, ଏତେ ଆମ ପଞ୍ଚେନ୍ଦ୍ରିୟ ଏତେ ଚାରିଆଡ଼େ ଆଉଟସାଇଡରେ ଏତେ ଇଏ ବହିର୍ମୁଖୀ, ଯାହାଫଳରେ କ'ଣ କି ଆମେ ଆକ୍ଚୁଆଲି ଅବଜର୍ଭ କରିପାରୁନେ ଆମ ନିଶ୍ୱାସଟା କେମିତି ଯାଉଛି, କେତେ ଯାଉଛି, କୋଉ ପଟେ ଯାଉଛି। ତେଣୁ ଏଇ ଯେତେବେଳେ ଆମେ ସେଠି କାମଲି କ୍ୱାଇଟଲି କାହା ସହିତ କଥାବାର୍ତ୍ତା ନାହିଁ, ମାନେ ଟୋଟାଲି ସେଠି 9 ଦିନ ଆପଣଙ୍କୁ ବିନା କଥାବାର୍ତ୍ତା ରହିବାକୁ କିଛି କାହା ସହିତ କଥା
ମାନେ 9 ଦିନ ଆପଣ ସେଠି ଯିବେ, କିଛି କାହା ସହିତ କଥା ହେବେନି। ମୋର ମନ ହେଲା ମନେକର ମୋ ବୋଉ କଥା ହେବି, ବୋଉ କଥା ମନେ ପଡିବ ସେଠି।
ମନେ ପଡ଼ିଲେ ସେଠି ମୋବାଇଲ ଦେଇ ସେଇଠି ମୋବାଇଲ ସେଠି
ମୋ ଘର ଲୋକଙ୍କ କଥା ମନେ ପଡ଼ିବ। ମୋବାଇଲ ଡିପୋଜିଟ୍ କରିଦେଇଥିବେ 9 ଦିନ। ଏ ବାପରେ, ଏ ବ୍ୟକ୍ତି ଜଣକ 9 ଦିନ ଡିପୋଜିଟ୍ କରିଦେବେ, କେମିତି ଜଣଙ୍କ ସହିତ କଥା ହବ? ଆଉ ମୋ ଘରେ ମୋ ସ୍ତ୍ରୀ, ମୋ ତ ନାହିଁ, ଇଭେନ୍ କି ଜଣଙ୍କ ସ୍ତ୍ରୀ ପିଲା ଥିବେ, ଆମର ସିନା ମୁଁ ବାହା ହେଇନି, ବାହା ହେଇଥିବେ।
ନିଶ୍ଚୟ ନିଶ୍ଚୟ।
ମାନେ ମୋ ଭଳିଆ କିଏ ପିଲା ଥିବେ ତାଙ୍କର, ଆମର ସିନା ନାହାନ୍ତି, ତାଙ୍କର ଗର୍ଲଫ୍ରେଣ୍ଡ ଥିବେ।
ହୁଁ ହୁଁ ନିଶ୍ଚୟ ନିଶ୍ଚୟ।
ଆପଣ ଯୁବପିଢିକୁ ଜାଣୁଛନ୍ତି, ତାଙ୍କର 24 ଘଣ୍ଟା ଫୋନରେ କଥାବାର୍ତ୍ତା, ସିଏ କେମିତି ନିଜକୁ କଣ୍ଟ୍ରୋଲ କରିବେ?
ସେଇଟା ତ ମୁଁ ଟିକେ ଅଲଗା ଦିଗକୁ ବି କହିଦଉଛି। ମାନେ ଜଣେ ଯେତେବେଳେ ଜଣଙ୍କଠୁ ଅଲଗା ହେଇଯାଏ ନା, ସେ ସେତେବେଳେ ହିଁ ତାର ଫିଲ୍ କରିପାରିବ ନା।
ଆପଣ କହିବା କଥା ବ୍ରେକଅପ୍ ହେଲେ ତାର ଏଇଟା ଗୋଟେ ମେଡିସିନ।
ହଁ, ସେଇଟା ଫ୍ରି ବ୍ରେକଅପ୍ କଥା କହୁନି ମୁଁ, ତମର ଥାଅ।
ତ ବ୍ରେକଅପ୍ ନହେଲେ କଣ ଯାଇପାରିବନି?
ନା, ଯାଇପାରିବ।
ଜଣେ ଫୋନରେ ଡେଲି କଥା ହଉଛି, ତା ବୋଲି କଣ ସେ ସେଟା ହଉଛି ଆଡିକ୍ସନ।
ସେ ଯୋଉ ଡେଲି କଥା ହଉନି, ସେ ଯେତେବେଳେ ଦୂରରେ ରହିବ ନା, ସେ ହିଁ ଆକ୍ଚୁଆଲି ତାର ଭ୍ୟାଲୁଟା ଫିଲ୍ ବୁଝିପାରିଲ ନା?
ସେ ଆଡିକ୍ସନ ରୁ ଦୂରେଇ ପାରିବନି। ଭ୍ୟାଲୁଟା ଫିଲ୍ କରିବ।
ସେମିତି କହନ୍ତିନି।
ଭଲ ପାଇବାଟା ବଢିବ।
ହଁ, ଭଲ ପାଇବା ବଢିବ।
ହଁ, ଭଲ ପାଇବାଟା ବଢିବ କିଛି।
କିନ୍ତୁ ସବୁ ପଜିଟିଭ।
ପଜିଟିଭ।
କିଛି ଭଲ ପାଇବା କମିବାର ନାହିଁ।
ଫୋନରେ କଥା ହେଲା ମାନେ ଭଲ ପାଇବା ଆହୁରି ବଢିଲା।
ବଢିବ ନା, କାହିଁକି ନା
କିନ୍ତୁ ସେ ଫୋନ ଯୋଉ ଆଡିକ୍ସନ ସେ ଦୂରେଇ ଦେବ।
ଏକ୍ଜାକ୍ଟଲି। ଆଉ ସେଠି ଗଲା ପରେ
ଆମେ ଆଜିକାଲି ଯୋଉ ମେସିନ ଅନୁସାରେ ହିଁ ଭଲ ପାଇବା ହଉଛି, ମାନେ ଫୋନରେ ମେସେଜ କରିଦବା, ଫୋନରେ କଥା ହେଇଯିବା, ତ actual real value of love ସେଟା ଜାଣିପାରୁନି।
ଯୋଉଟା କି 1980s ର ଯୋଉ ଥିଲା, ମୁଭିରେ ଯୋଉ ଥିଲା, ଯୋଉ ଲଭ୍ ର ଦେଖାଉଥିଲା, ସେଇଟା ତମେ ଫିଲ୍ କରିବ ସେଠି ଗଲେ।
Love। ସେଠି ଗଲେ।
ଯେତେବେଳେ 9 ଦିନ ଧରି ମିସ୍ କରିବ, ସେଟା ବି ଫିଲ୍ କରିବ। ତ ସେଇଠି କ'ଣ ହବ ଆକ୍ଚୁଆଲି, ଯେତେବେଳେ ଆମେ ସାଇଲେଣ୍ଟ ହେଇଯିବା, ଯେମିତି ଧରନ୍ତୁ ଆମେ ଘରଟା ଓଳେଇଲେ ଘରୁ ଯାହା ମଇଳା ଅଛି ସେଟା ବାହାରି ଯାଉଛି, ସେଟା ଦେଖାଯାଉଛି। ଏବେ ଘରେ କ'ଣ ମଇଳା ଅଛି ଦେଖାଯାଉନି, କାହିଁକିନା ଚାରିଆଡ଼େ ବ୍ୟାପ୍ତ ହେଇକି ଅଛି। ଯେତେବେଳେ ଆମେ ତାକୁ ଓଳେଇ ଦେବା, ଝାଡୁ କଲା, ସେଟାକୁ ଆମେ କନସେନ୍ଟ୍ରେଟ୍ କଲେ, କରିକି ବାହାରକୁ ପକେଇଲେ, ତ ସେଇଠି ଆମେ ଜାଣିବା ଯେ ଏତେ ମଇଳା ଅଛି ବୋଲି।
Concentrate କଲେ।
ତ ଆମ ଭିତରେ କେତେ ମଇଳା ଅଛି, ମାନେ ଇମୋସନାଲ ମଇଳା, ଯୋଉଟା ଆମ ଭିତରେ କେତେ ବ୍ଲକେଜ ରହିଛି, ଇମୋସନାଲ ବ୍ଲକେଜ, କୋଉ କୋଉ ପାଷ୍ଟର କୋଉ କୋଉ ଜିନିଷକୁ ଆମେ ପୁରା ଜାବୁଡ଼ିକି ଧରିଛେ ଏପର୍ଯ୍ୟନ୍ତ।
ଭିତରେ କେତେ ମଇଳା Blockage ଅଛି। ଜାବୁଡ଼ିକି ଧରିଛେ,
ସେ ହେଇଗଲାଣି ଲାଷ୍ଟ 10 ଇୟର ର story.
Last 10 year story, କିନ୍ତୁ ଜାବୁଡ଼ି ଅଛି।
ଯେମିତି କାଲି ହେଇଛି ମୋ ସହିତ।
କାଲି ହେଇଛି ମତେ।
କାଲି ଯେମିତି ମତେ ଅପମାନ କରିଛି, କାଲି ସେ ମତେ କରିଛି, ଏକ୍ଜାକ୍ଟଲି।
ଅପମାନ କରିଛି କୋଉ ପିଲାଟି, କାଲି ମତେ କିଏ ଛାଡି ପଳେଇଛି। ସେ 10 ଇୟର୍ସ ହେଇଗଲାଣି କି ପିଲାମାନେ ତାକୁ ଧରିକି ବସୁଛନ୍ତି।
ଏକ୍ଜାକ୍ଟଲି, ସେଇ ଜିନିଷଟା ସେଇଠି ହିଁ ତମକୁ ବାହାରିବ।
ଆଉ ରିଅଲ ଭ୍ୟାଲୁ ତମ ପାଖରେ ଯିଏ ଅଛି ତା ସହିତ ତମେ କଥାବାର୍ତ୍ତାରେ ଡେଡିକେଟେଡ ହଉନ, ତମ ପାଖରେ ବାପା ମା ଅଛନ୍ତି ତାକୁ ଦେଖୁନ, ତମେ କିଏ ପାଷ୍ଟ 10 ଇୟର ର କଣ ହେଇଥିଲା ସେଗୁଡାକ ଭାବିକିରି ଆଜିକାଲି ଡିପ୍ରେସନ, ସମାଜରେ ଡିପ୍ରେସନ ଡିପ୍ରେସନ।
ସେଇଠି ସବୁ ବାହାରିବ ସେଗୁଡାକ। ସେଇଟା ତମେ ତ ସାଇଲେଣ୍ଟଲି ବସିବ, ଶ୍ୱାସ ପ୍ରଶ୍ୱାସକୁ ଅବଜର୍ଭ କରିବ, ତମ ଆଖି ଆଗରେ ଚାଲିବ।
ସେଗୁଡାକ ସବୁ ମୁଣ୍ଡରୁ ବାହାରିବ।
ମୁଁ ତ ଦି ତିନିଟା ମୁଭି ଦେଖିଦେଇଛି ସେଠି, ମାନେ ମୋର ଯୋଉଟା ଫେଭରାଇଟ୍ ମୁଭି, ମୁଁ ସେଠି ଧ୍ୟାନ କରି ବସିଲା ବେଳକୁ ମୋ ମୁଭିଟା ପଳେଇ ଆସେ। ମୁଁ ସେଇଟା ଦେଖି ତାପରେ ଆରେ ମୁଁ ଧ୍ୟାନ କରିବାକୁ ଆସିଛି, ମୁଁ କଣ movie ନିଜକୁ ଅଟକେ।
ନିଜକୁ ଅଟକେଇଛନ୍ତି।
ଏଇସବୁ ଜିନିଷ ହବ ପ୍ରତ୍ୟେକ ନ୍ୟାଚୁରାଲି ହବ, ତମେ କହିବାକୁ ନାହିଁ।
Natural।
ତ ବହୁତ ବଢିଆ, ମାନେ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣ ଗୋଟେ 10 ଦିନ ବାହାର କରିକି ଜୀବନ ଭିତରୁ ମାନେ କାର୍ଯ୍ୟବ୍ୟସ୍ତ ବିପାସନା ଯାଆନ୍ତୁ।
ବିପାସନା। ନାଇଁ, ମୁଁ ମଧ୍ୟ ପସନ୍ଦ କରିବି ଯିବା ପାଇଁ ସମୟ ବାହାର କରିକି।
ଏବଂ ଗୋଟେ ନିଶ୍ଚିତ ଲାଇଫ ଷ୍ଟାଇଲରେ ଏବଂ ଜୀବନକୁ ନେଇ ଯୋଉ ଦୃଷ୍ଟିଭଙ୍ଗୀ ନିଶ୍ଚୟ ବଦଳିବ। ଆପଣଙ୍କର ଗୋଟେ ବହୁତ ମାନେ ସ୍ପିରିଚୁଆଲି ତମେ ବ୍ରଡନେସ୍ ଆସିଯିବ।
ହଁ, ଏଇଟା ବୋଧେ ସନ୍ଦୀପ ମାହେଶ୍ୱରୀ ଯାଇଛନ୍ତି। ତାଙ୍କ ଶୋରେ କହିଛନ୍ତି।
ହଁ, ସନ୍ଦୀପ ମାହେଶ୍ୱରୀ ଯାଇଛନ୍ତି, ଅରବିନ୍ଦ କେଜରିୱାଲ ବି ଯାଇଛନ୍ତି, ମାନେ ବି ଯାଆନ୍ତି।
ଅରବିନ୍ଦ କେଜରିୱାଲ ଯାଇଛନ୍ତି, ବହୁତ ଭଲ ଭଲ ଲୋକ ଯାଇଛନ୍ତି।
ବହୁତ ଲୋକ ଯାଇଛନ୍ତି, ବହୁତ ଲୋକ ଆର ବେନିଫିଟ ପାଇଛନ୍ତି ଏବଂ ଯଦି ଆପଣ ଯାଇନାହାନ୍ତି, ନିଶ୍ଚିତ ଯାଆନ୍ତୁ।
ମୁଁ ଜାଣିଛି ବିପାସନା ବିଷୟରେ, ମୁଁ ମଧ୍ୟ ଯିବାକୁ ଚେଷ୍ଟା କରିଛି କିନ୍ତୁ ଯାଇନି। ନିହାତି ଭାବରେ ଆଗକୁ ଯିବି। ଆଣ୍ଡ ଭାଇନା, ମୁଁ ଏଇଥିପାଇଁ ତାଙ୍କୁ କାଉଣ୍ଟର କରି କୋଶ୍ଚିନ୍ ପଚାରିଲି, ଆପଣମାନେ ମଧ୍ୟ ମନରେ ସେଇ କୋଶ୍ଚିନ୍ ଆସୁଥାଇପାରେ, କିନ୍ତୁ ମୋର ବିପାସନା ଯିବା ପାଇଁ ଆଗ୍ରହ ରହିଛି। ନିହାତି ଭାବରେ ଯିବା। ବୋଧେ ଭାବୁଛି ମିଶିକି କେତେବେଳେ।
ନିଶ୍ଚୟ, ମୁଁ ବି କେବେ ଯିବା, ମିଶିକି ଯିବା।
ତ ସେଇ 10 ଦିନ ମଧ୍ୟ ଫୋନରୁ ଦୂରରେ ରହିବାକୁ ପଡିବ।
ଫୋନରୁ କଥାବାର୍ତ୍ତା ବି ନାହିଁ କାହାକୁ।
କିଛି କିଛି ନାହିଁ। ମନରେ ଯଦି ଭଲ ପାଇବା ଅଛି ନା, ଯାହାକୁ ବି ଭଲ ପାଉଛନ୍ତି ସେ ରହିବ। ଆଉ ଯଦି ସେ ଆପଣଙ୍କୁ ଟ୍ରୁ ଭଲ ପାଉଛି, ରହିବ। ଆଉ ସେମିତି ଭାବିବେନି ଆପଣ କାହାକୁ ଭଲ ପାଉଥିଲେ ଯାଇପାରିବେ। ଆପଣଙ୍କ ମନରେ ଯଦି କିଛି ଡିପ୍ରେସନ ଥାଉ ବା ନଥାଉ, ସେମିତି ମାନେ ନାହିଁ କି ଆପଣଙ୍କ ମନରେ ଡିପ୍ରେସନ ଅଛି ତାହେଲେ ଯିବି ନା। ଆପଣ ସେଠି ଗଲେ ନିଜକୁ ବୁଝିବେ, ନିଜକୁ ଅବଜର୍ଭ କରିବେ। ନିଜକୁ ମଧ୍ୟ ଦେଖନ୍ତୁ, ଆପଣ ସମସ୍ତଙ୍କୁ ଟାଇମ୍ ଦେଉଛନ୍ତି, ନିଜକୁ ମଧ୍ୟ ଟାଇମ୍ ଦେବା ଦରକାର। ଏଠି ଯଦି ମୁଁ ଭାଇନାଙ୍କ ପାଖରେ ବସିଛି, ଭାଇନାଙ୍କ ସହିତ କଥାବାର୍ତ୍ତାରେ ଡେଡିକେଟେଡ୍ ରହିକି ଅନ୍ୟ କଥା ମନେ ପଡୁଛି, ତାହେଲେ ମୁଁ କଣ ଭାଇନାଙ୍କ ମୋର କଣ କଥାବାର୍ତ୍ତା ରହିଲା? ମୋ ଘର ଲୋକ, ମୋ ଫ୍ୟାମିଲି ଅଛନ୍ତି, ତାଙ୍କ କଥା ନ ଭାବିକି ଅଲଗା କଥା ଭାବିବି। ପ୍ରେଜେଣ୍ଟ ଟାଇମ୍ରେ ଯିଏ ଅଛନ୍ତି ତାଙ୍କ ସହିତ ଇନଭଲ୍ଭ ରହିବା ଦରକାର। ଆଉ ସେଟାକୁ ବୁଝିବାକୁ ହେଲେ ଆପଣଙ୍କୁ ବିପାସନା, ଏଇ ବିପାସନା ମୁଁ କହୁନି ଖାଲି ବିପାସନା ଗଲେ ହେଇଯିବ, ଘରେ ମଧ୍ୟ ରହିକି ନିଜକୁ ଅବଜର୍ଭ କରିପାରିବେ। କିନ୍ତୁ ଆମେ observe କରିପାରିବେ।
ପ୍ରତ୍ୟେକ ମୁହୂର୍ତ୍ତ ନିଶ୍ୱାସ ଆମ ସହିତ ସମସ୍ତ ସବୁବେଳେ ଅଛି ନା।
କିନ୍ତୁ ଆମେ ଯେତେବେଳେ ପାଠ ପଢୁଛେ, କୋଚିଂକୁ ବି ମଧ୍ୟ ପ୍ରିଫର କରୁଛେ, ସେଇଭଳିଆ ଆମେ ଯଦି ନିଜେ ଶିଖୁନେ, ତ ମୁଁ ଭାବୁଛି ବିପାସନା କଲେ କିଛି ପଇସା ପତ୍ର ଖର୍ଚ୍ଚ ହୁଏ?
କିଛି ପଇସା ନାହିଁ।
କିଛି ପଇସା ଖର୍ଚ୍ଚ ହୁଏ?
ଫ୍ରି ଅଫ କଷ୍ଟ।
ଫ୍ରି ଅଫ କଷ୍ଟ। ତ କାହିଁକି ନ ଯିବା? ଯାଇକି ଯଦି ନିଜ ଭିତରେ ଅବଜର୍ଭ କରିପାରୁଛୁ, ନିଜକୁ ଅବଜର୍ଭ କରି ନିଜକୁ ବଦଳେଇ ପାରୁଛୁ, ତାହେଲେ ଯିବା ଦରକାର। ହଁ, ବିପାସନା ବିଷୟରେ ତ କଥା ହେଲେ, ଏବେ ଭାଇନା ତ ନିଜକୁ ଶୃଙ୍ଖଳିତ କରିବା ନିହାତି ଦରକାର। ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ହେଲ୍ଦି ରହିବା ନିହାତି ଦରକାର, କାହିଁକିନା ଆମେ ବାଲାନ୍ସ ହେବା। ପରିଶେଷରେ କ'ଣ କହିବେ ଆମ ଦର୍ଶକ ବନ୍ଧୁ, କହିକି ଆମେ ଏଇଠି ବିଦାୟ ନେବା?
ପରିଶେଷରେ ମୁଁ ଏଇଆ କହିବି ଯେ କେବଳ ଆପଣଙ୍କର ଚାରିପାଖରେ ଯେଉଁ ଟିଭି, ରେଡ଼ିଓ ବା ପେପର ବା ଯାହା ଆପଣଙ୍କ ସୋସିଆଲ ମିଡ଼ିଆରେ ଆସୁଛି, ତାକୁ କେବଳ ମେକାନିକାଲି ସ୍କ୍ରୋଲ୍ କରି ନ ଚାଲନ୍ତୁ। ଆପଣ ଗୋଟେ ଜାଗାରେ ପଜ୍ ନିଅନ୍ତୁ ଟିକେ।
ନିହାତି ଭାବରେ।
ମାନେ ଆପଣ ଯଦି ଟିଭି ଦେଖୁଛନ୍ତି, ଟିକେ ପଜ୍ ନିଅନ୍ତୁ। ଆରେ କ'ଣଟା ମେସିନ୍ ସହିତ।
ମେସିନ୍ ସହିତ କି ମେସିନ୍ ହେଇଯାଆନ୍ତୁ। ଆପଣ ମେସିନ୍କୁ ବନେଇଛନ୍ତି।
ଏକ୍ଜାକ୍ଟଲି। ଗୋଟେ ପଜ୍ ନିଅନ୍ତୁ ଲାଇଫରେ। ପଜ୍ ନେଇକି ଥରେ ଭାବନ୍ତୁ ଯେ ମୁଁ ଯାହା କରୁଛି, ୱେଦର ମୁଁ ସେଇ କାମଟା କରିବା ପାଇଁକି ଆସିଛି ତ, ମାନେ ଆଉ କିଛି ମୋର ଆମ୍ବିସନ୍ ଅଛି।
ନିହାତି ଭାବରେ।
ମୋର ଆକ୍ଚୁଆଲି ପର୍ପୋଜ ଅଫ୍ ଲାଇଫ୍ କ'ଣ, ସେଇଟା ଆମକୁ ସବୁବେଳେ ମାନେ ଭାବିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ କାମ କଲାବେଳେ ଭାବିବା ଯେ ଏଇଟା ଆମର ପର୍ପୋଜକୁ ସର୍ଭ କରୁଛି ତ, ଆମର ଯୋଉ ହାୟର ଗୋଲ୍ ରହିଛି ଲାଇଫରେ, ତା ଆଗକୁ ଆମେ ଯାଉଛେ ତ, ନା କିଛି କମି ରହିଯାଉଛି, ନା କିଛି କରେକ୍ସନ ଦରକାର।
ଠିକ କଥା।
ଏଇ ଜିନିଷଟା ବାସ୍ ଭାବିବା ଦରକାର। ସେଇଟା ହେଲେ ସେ ଆନ୍ସର ଅଟୋମେଟିକାଲି ଭିତରୁ ହିଁ ଆସିବ।
ଆଜ୍ଞା ଆଜ୍ଞା
କେହି କାହାକୁ ଶିଖାଏନି କିଛି, କିଏ କେହି କାହାକୁ କିଛି ଜ୍ଞାନ ଦେଇଦିଏନି। ସବୁ ଜିନିଷ ଭିତରୁ ହିଁ ଆସେ, ସବୁ ଆମ ଭିତରେ ହିଁ ସବୁ ଅଛି। ଏଇଟା ହିଁ ମୋର।
ଆଜ୍ଞା ଭାଇନା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗେ। ମୁଁ ଦର୍ଶକ ବନ୍ଧୁ ଏତିକି କହିବି ଆଜ୍ଞା, ପ୍ରଥମ ମୋ କହିବା ଅନୁସାରେ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦେବି ଆଜ୍ଞା ଶରୀର। ଶରୀର ଥିଲେ ଆଜ୍ଞା ସବୁ କରିହୁଏ। ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ହେଲ୍ଦି ରହିଯିବ ଯଦି ତମ ଶରୀର ଠିକ୍ ରହିବ।
ନିଶ୍ଚୟ, ଶରୀର ଆମର ମୁଖ୍ୟ ଇଏ।
ଆଉ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ହେଲ୍ଦି ରହିଲେ ହିଁ ତାକୁ ଆମେ ହେଲ୍ଦି କହୁଛେ।
ହେଲ୍ଦି କହୁଛେ।
ସେଇଟା ନିହାତି ଆବଶ୍ୟକ। ତ ପ୍ରଥମ ଫାର୍ଷ୍ଟ ପ୍ରାୟୋରିଟି ଆମର ଶରୀର ହେବା ଦରକାର, କାହିଁକିନା ଶରୀର ଠିକ୍ ରହିଲେ ଆପଣ କିଛି ବି କରିପାରିବେ, କିଛି ବି କରିପାରିବେ। ଶରୀର ଯଦି ଠିକ୍ ନଥିବ, ଆପଣ କିଛି କରିପାରିବେ କି? ଆପଣ ଯାହା ବି ସ୍ୱପ୍ନ ଦେଖୁଛନ୍ତି, ସେଇଟା ଅଧା ଅଧୁରା ହେଇଯିବ।
ନିଶ୍ଚୟ।
ତ ଆପଣ ସ୍ୱପ୍ନକୁ ଯଦି ଅଧୁରା କରିବାକୁ ଚାହୁଁନାହାନ୍ତି, ତାହେଲେ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ। ରହିଲୁ, ନମସ୍କାର, ଲଭ୍ you all. ସବୁ ଧର୍ମର ଭାଇ ଭଉଣୀମାନଙ୍କୁ ମୋର ଯଥେଷ୍ଟ ଭଲ ପାଇବା। ଆଗକୁ ମେରି ଖ୍ରୀଷ୍ଟମାସ। ସୋ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତ ଭାଇ ଭଉଣୀମାନଙ୍କ ପରିବାରକୁ, ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ପ୍ରଣାମ କରୁଛୁ ଆଉ ବହୁତ ସାରା ଭଲ ପାଇବା ଦେଉଛୁ।
ଅଭିନନ୍ଦନ।
ଏସ୍ଏସ୍ସି ପ୍ରଡକ୍ସନ ଓଡ଼ିଆକୁ ଆପଣ ନିହାତି ଭାବରେ ଭଲ ପାଇବା ଦେବେ ଏବଂ ଏଇଭଳିଆ କିଛି କିଛି କାର୍ଯ୍ୟକ୍ରମ ନେଇ ଆସିବୁ ଏବଂ ଆଗକୁ ଆସୁଛି ବି ମୋଟିଭେଟେଡ୍ ୱିଥ୍ ସୂର୍ଯ୍ୟ, ଗୋଟେ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ଆମେ ଆଗକୁ ନେଇ ଆସିବୁ। ଲଭ୍ you all, ନମସ୍କାର।